ହ୍ୟାଲୋ ପିଲାମାନେ, ୟୁସିପି ଇ କ୍ଲାସେସକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ ଆଉ ନବମ ଶ୍ରେଣୀ ପରୀକ୍ଷା ପାଇଁ ପୁରା ଫୁଲି ପ୍ରିପେୟାର ଥିବେ। ଆଜି ଆମେ ଇଂଲିଶର ଏମସିକ୍ୟୁ ବିଷୟରେ ଡିସ୍କସନ୍ କରିବା। ଯେଉଁ 50 ମାର୍କର ଏମସିକ୍ୟୁ ପଡ଼ୁଛି, ସେ 50 ମାର୍କ ଏମସିକ୍ୟୁକୁ, ଯେଉଁ 50 ମାର୍କ ଏମସିକ୍ୟୁ ତମର ପଡ଼ୁଛି, ସେ ଏମସିକ୍ୟୁକୁ କିପରି ଆମେ ସଲ୍ଭ କରିବା, ଠିକ୍ ଅଛି? ତ ପୁରା 50 ମାର୍କର କୋଶ୍ଚିନ୍ ଆମେ ବହିର ବିଷୟରୁ ତା ସହିତ ଗ୍ରାମାରରୁ ସବୁତକ ପୁରା ଡିସ୍କସନ୍ କରିବା, ଠିକ୍ ଅଛି? ତ ଫାର୍ଷ୍ଟ ଆମେ ବୁଝିବା ଯେ ତମର କୋଶ୍ଚିନ୍ଟା ପଡୁଛି କେମିତି, ଠିକ୍ ଅଛି? କୋଶ୍ଚିନ୍ ପଡୁଛି କେମିତି, ଆମେ ସେ ଫର୍ମାଟଟାକୁ ଆଗ ବୁଝିବାକୁ ଚେଷ୍ଟା କରିବା। ଦେଖ, ଯୋଉ ଇଂଲିଶ ରହିଲା, ଇଂଲିଶର ଏମସିକ୍ୟୁ 50 ମାର୍କ ଅଛି। ସେ 50 ମାର୍କରୁ ତମର ତିନିଟା ୱେରେ ପରୀକ୍ଷାରେ ପଚରାଯାଏ, ତିନିଟା we, ଠିକ୍ ଅଛି? ଫାର୍ଷ୍ଟ ତମର କ'ଣ ନା ତମର 30 ମାର୍କ ତମ ବୁକ୍ର ଏମସିକ୍ୟୁ, 30 ମାର୍କ ରହିବ ତମର କ'ଣ ନା ବୁକ୍ର ଏମସିକ୍ୟୁ, ଆଉ 10 ମାର୍କ ରହିବ ତମର ଗ୍ରାମାର, ଆଉ 10 ମାର୍କ ରହିବ ତମର ଗ୍ରାମାର, ଆଉ 10 ମାର୍କ ରହିବ ତମର ବୁକ୍ର ଗ୍ରାମାର, ଠିକ ଅଛି? ବୁଝିପାରିଲ? ତ ଫାର୍ଷ୍ଟ ଯୋଉ 30 ମାର୍କ ଏମସିକ୍ୟୁ ରହିଲା ତମର ବହିର ଏମସିକ୍ୟୁ, ତମ ବହିରେ ଯେତକ ବିଷୟ ଦେଇଛି ତାର ଏମସିକ୍ୟୁ, ଆଉ ଯୋଉ 10 ମାର୍କ ଗ୍ରାମାର ରହିଲା, ଏଟା ତମ ଗ୍ରାମାର ବହି, ତମ ଗ୍ରାମାର ବହିର 10 ମାର୍କ ଏମସିକ୍ୟୁ, ଆଉ ଯୋଉ 10 ମାର୍କ ଗ୍ରାମାର ରହିଲା, ସେ ଗ୍ରାମାର ହଉଛି ତମର ଇଂଲିଶ ବହିର 10 ମାର୍କ। ବୁଝିପାରିଲ? ଆଚ୍ଛା, ଏଇ ଯୋଉ 50 ମାର୍କ ଏମସିକ୍ୟୁ ତମର, ଏ ଯୋଉ ସରି 30 ମାର୍କର ଯୋଉ ବହିର ଏମସିକ୍ୟୁ ପଡ଼ିବ, ଏଟା ତମର ଡିଟେଲ ଟେଷ୍ଟ ଆଉ ନନ୍ ଡିଟେଲ ଟେଷ୍ଟ ଦିଟାକ ମିଶେଇକିରି ପଡ଼ିବ, ଠିକ ଅଛି? Detail plus non detail, detail test ଆଉ ନନ୍ ଡିଟେଲ ଟେଷ୍ଟ, ଏ ଦିଟାକର ମିଶିକି ତମର 30 ମାର୍କ ପଡ଼ିବ, ଠିକ ଅଛି? ଆଚ୍ଛା, ଡିଟେଲ ଟେଷ୍ଟ ତ ତମେ ବୁଝି ସାରିବଣି କ'ଣ ଡିଟେଲ ଟେଷ୍ଟ ହଉଛି କ'ଣ ନା ତମର ବହିର ଯେତକ ସବୁ ବିଷୟ ଗୁଡା ରହିଲା, ଯେମିତି ତମର ପ୍ରାଇସ୍ ଏ ଯୋଉ ହଁ ପ୍ରାଇସଲେସ୍ ଗିଫ୍ଟରୁ ଆରମ୍ଭ କରିକି ତମର ଆଲେକ୍ଜାଣ୍ଡର ସେଲକ୍ରେକ ବିଷୟ ପର୍ଯ୍ୟନ୍ତ, ଆଉ ନନ୍ ଡିଟେଲ ଟେଷ୍ଟ ହଉଛି ତମର ଟ୍ରଙ୍କ ଅଫ ଗଣେଶ ଠାରୁ ପୋର୍ଟ୍ରେଟ ଅଫ ଲେଡି ପର୍ଯ୍ୟନ୍ତ, ବୁଝିପାରୁଛ? ଆଚ୍ଛା, କିନ୍ତୁ ଯେତେବେଳେ ତମର ବୁକ୍ର ଲଙ୍ଗ କ୍ୱେଶ୍ଚିନ୍ ଦେଖିବ, ଏଇ ଡିଟେଲ ଟେଷ୍ଟ ବିଷୟରୁ ତମର ଏଇ ଡିଟେଲ ଟେଷ୍ଟରୁ ତମର ଲଙ୍ଗ କ୍ୱେଶ୍ଚିନ୍ ପଡେ, ବୁଝିପାରୁଛ? ଆଚ୍ଛା, ତ ବର୍ତ୍ତମାନ ଆମେ ଗୋଟି ଗୋଟି କରି କ୍ୱେଶ୍ଚିନ୍କୁ ଡିସ୍କସନ କରିବା, କେମିତିଆ କ'ଣ କ୍ୱେଶ୍ଚିନ୍ ତମର ପଡୁଛି, ବୁଝିପାରୁଛ? ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଚେକ୍ କରିବା। ଦେଖ, ଦେଇଛି, Mrs Bethy asked her daughter to show her brother's had dash brother had sent. ଆଚ୍ଛା ଦେଖ, ମିସେସ୍ ବେଥି ତାଙ୍କ ଝିଅକୁ କହିଲେ, ତାଙ୍କ ଝିଅ କିଏ? ମତେ ଫାର୍ଷ୍ଟ କ୍ୱେଶ୍ଚିନ୍, ମିସେସ୍ ବେଥିଙ୍କର ଝିଅ କିଏ? ଚେଷ୍ଟା କର କହିବା ପାଇଁ, ମିସେସ୍ ବେଥିଙ୍କର ଝିଅ କିଏ? ତ ମିସେସ୍ ବେଥିଙ୍କର ଝିଅ ହଉଛନ୍ତି ମ୍ୟାଗି। ମିସେସ୍ ବେଥିଙ୍କର ଝିଅ ହଉଛନ୍ତି କିଏ? ମ୍ୟାଗି। ତ ମିସେସ୍ ବେଥି ମ୍ୟାଗିଙ୍କୁ କହିଲେ, କ'ଣ କହିଲେ ନା ତୁମ ଭାଇ ପଠେଇଥିବା ଜିନିଷଟାକୁ ଆଣିକି ଦେଖାଅ। ତାହେଲେ କ'ଣ ପଠେଇଥିଲେ ସିଏ ନା ରିଙ୍ଗ। କ'ଣ ପଠେଇଥିଲେ? ରିଙ୍ଗ। ଆଚ୍ଛା, ତ ଫାର୍ଷ୍ଟ ଆଉ ଜିନିଷ ଜାଣିବା ଯେ ମିସେସ୍ ବେଥିଙ୍କର ଯୋଉ ମ୍ୟାଗିଙ୍କର ବ୍ରଦରଙ୍କ ନାଁ କ'ଣ? ମ୍ୟାଗିଙ୍କର ବ୍ରଦରଙ୍କ ନାଁ କ'ଣ? ମନେ ରଖିବ, ଫ୍ରାଙ୍କି। କ'ଣ? ଫ୍ରାଙ୍କି। ଆଚ୍ଛା, ତ ଫ୍ରାଙ୍କି କ'ଣ ଥିଲେ ନା ଫ୍ରାଙ୍କି ଗୋଟେ ସୋଲଜର ଥିଲେ। କ'ଣ ଥିଲେ? ସୋଲଜର। କୋଉଠି ସୋଲଜର ଥିଲେ ନା ଫ୍ରାଙ୍କି ଥିଲେ ସୋଲଜର ହଉଛି ପଞ୍ଜାବରେ। କୋଉଠି ଥିଲେ? ପଞ୍ଜାବ, ହେଲା ଇଣ୍ଡିଆର ପଞ୍ଜାବ, ହେଲା ପାକିସ୍ତାନ ପଞ୍ଜାବ, ଠିକ ଅଛି? ତ ଫ୍ରାଙ୍କିର ସୋଲଜର କୋଉଠି ଥିଲେ? ଯୋଉ ଫ୍ରାଙ୍କିର ଭାଇ ଜଣେ ସୈନିକ ଥିଲେ, ଆଉ କୋଉଠି ସେ ଥିଲେ? ପଞ୍ଜାବରେ ଥିଲେ। ତ ବୁଝିପାରିଲ? ଆଚ୍ଛା, ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍ ଆଡକୁ ଯିବା। ଦେଖ, 2 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? 2 ନମ୍ବର କ୍ୱେଶ୍ଚିନ୍ କହିଲା, Mr. Gupta wanted to say Maggie that a flowers grow in great in India. Mister Gupta ମ୍ୟାଗିକୁ କହିଲେ ଯେ ଫୁଲ ଗୁଡ଼ିକ ଆମ ଭାରତରେ କ'ଣ ମିଳୁଛି, କେମିତି ମିଳୁଛି ନା ପ୍ରଫ୍ୟୁଜନ ନା ନମ୍ବର ନା ଆମାଉଣ୍ଟ ନା କ୍ୱାଣ୍ଟିଟି, କେମିତି ମିଳୁଛି କହିବାକୁ ଚେଷ୍ଟା କର, କେମିତି ମିଳୁଛି? ପ୍ରଫ୍ୟୁଜନ। କ'ଣ? ପ୍ରଫ୍ୟୁଜନ, ଠିକ ଅଛି। ଆଚ୍ଛା, ନେକ୍ସଟ ଯିବା 3 ନମ୍ବର କ୍ୱେଶ୍ଚିନ୍। ଦେଖ, 3 ନମ୍ବର କ୍ୱେଶ୍ଚିନ୍ ଦେଲା, Janaki needed much more energy to keep her moving dash, keep her moving dash. ଆଚ୍ଛା, ତ ଜାନକୀକୁ ଦରକାର ପଡୁଥିଲା ଅଧିକ ଏନର୍ଜି। କୋଉଥିରେ ଏନର୍ଜି ଅଧିକ ଲଗେଇବାକୁ ପଡୁଥିଲା? ବଡିରେ ନା ଆର୍ମସରେ ନା ଲେଗ୍ସରେ ନା ଲାଇମ୍ସରେ? କୋଉଥିରେ ଲଗାଉଥିଲା? ଆର୍ମସରେ। କୋଉଥିରେ? ଆର୍ମସରେ, ନିଜ ବାହୁରେ, ଠିକ ଅଛି। ଆଉ ମନେ ରଖ, ଜାନକୀଙ୍କ ବିଷୟରେ ଆଉ ଟିକେ ଜିନିଷ ମନେ ରଖ। ଜାନକୀ ହଉଛନ୍ତି ଇଣ୍ଡିଆର ଫାଷ୍ଟ ଲେଡି, ଇଣ୍ଡିଆର first lady, sorry, first handicap lady, first handicap lady। ଆଉ ଥରେ କହୁଛି ଶୁଣ, ଜାନକୀ ହଉଛନ୍ତି ଇଣ୍ଡିଆର first handicapped lady, first handicapped lady who participate to English Channel। ଏଟା ମନେ ରଖ, ଏଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଜାନକୀ ହଉଛନ୍ତି ଆମ ଭାରତର ପ୍ରଥମ ମହିଳା ଯିଏକି ହ୍ୟାଣ୍ଡିକ୍ୟାପ୍ଡ ମହିଳା, ସେମିତି ମହିଳା ନୁହଁ, ହ୍ୟାଣ୍ଡିକ୍ୟାପ୍ଡ ମାନେ ସେ ପୋଲିଓ ରୋଗରେ ଷ୍ଟ୍ରୋକ୍ ଥିଲେ, ଜାଣିବ ହେଲା, ଜାଣିଛ ଏସବୁ ଜିନିଷ ଯେ ପୋଲିଓ ରୋଗରେ ସେ ପୀଡ଼ିତ ଥିଲେ, ଠିକ ଅଛି। ସେ ହେଉଛନ୍ତି ଆମ ଭାରତର ପ୍ରଥମ ମହିଳା ଯିଏକି ଇଂଲିଶ ଚ୍ୟାନେଲରେ ଭାଗ ନେଇଥିଲେ। କୋଉଥିରେ ଭାଗ ନେଇଥିଲେ? English channel. English channel ଜାଣିଛ କ'ଣ? ଇଂଲିଶ ଚ୍ୟାନେଲ କ'ଣ? ଇଂଲିଶ ଚ୍ୟାନେଲ କ'ଣ ନା ଇଏ ହଉଛି ତମର ଇଂଲଣ୍ଡ, ଇଏ ହଉଛି ତମର ଇଂଲଣ୍ଡ, ଏପଟେ ରହିଲା ଫ୍ରାନ୍ସ। ଇଂଲଣ୍ଡ ଆଉ ଫ୍ରାନ୍ସ ମଝିରେ ଯୋଉ ସମୁଦ୍ରଟା ଥାଏ ତାକୁ ଆମେ କହିବା ଇଂଲିଶ ଚ୍ୟାନେଲ। ବୁଝିପାରିଲ? ଇଂଲିଶ ଚ୍ୟାନେଲ କ'ଣ? ଇଂଲିଶ ଚ୍ୟାନେଲ କ'ଣ? ଇଂଲଣ୍ଡ ଆଉ ଫ୍ରାନ୍ସ ମଝିରେ ଯୋଉ ସମୁଦ୍ର ସୀମାଟା ଥାଏ ତାକୁ ଆମେ କ'ଣ କହିବା? ଇଂଲିଶ ଚ୍ୟାନେଲ। ଠିକ ଅଛି। ତ ଆଉ ଟିକେ ଟିକେ କିଛି ଜିନିଷ ମନେ ରଖିଦବ ଜାନକୀଙ୍କ ବିଷୟରେ। ଜାନକୀଙ୍କ ବାପାଙ୍କ ନାଁ କ'ଣ? ଜାନକୀଙ୍କ ମାଙ୍କ ନାଁ କ'ଣ? ଜାନକୀଙ୍କ ବାପାଙ୍କ ନାଁ କ'ଣ ଥିଲା? ଜାନକୀଙ୍କ ବାପାଙ୍କ ନାଁ କ'ଣ ଥିଲା? ନାଗାପ୍ପା। ଆଉ ତାଙ୍କ ମଦରଙ୍କ ନାଁ କ'ଣ ଥିଲା? ଇନ୍ଦ୍ରାମା। ଠିକ ଅଛି, ଆଗକୁ ଟିକେ ମନେ ରଖିବ। ଆଉ ପ୍ରଥମେ ଜାନକୀ ପ୍ରଥମେ ଯେତେବେଳେ ପୋଲିଓ ରୋଗରେ ପୀଡ଼ିତ ହେଲେ, ତ ସେତେବେଳେ ତାଙ୍କ ମନରେ ଗୋଟେ ଆଶା ଆସିଲା ଯେ ସେ ଇଂଲିଶ ଚ୍ୟାନେଲରେ ପହଁରିବେ। ତାଙ୍କ ମନରେ ଆଶା କ'ଣ ଆସିଲା? ଯେ ସେ ଇଂଲିଶ ଚ୍ୟାନେଲରେ ପହଁରିବେ। ଆଚ୍ଛା, ଯୋଉ ଇଂଲିଶ ଚ୍ୟାନେଲରେ ପହଁରିବା ପାଇଁ ତାଙ୍କର ଯୋଉ ଆଶା ଥିଲା, ସେ ପ୍ରଥମେ ତ ଇଂଲିଶ ଚ୍ୟାନେଲ ଏମିତି ମନ ଇଚ୍ଛା ଜଣେ ଯାଇକି କିଏ ପହଁରିଯିବ କି ନାଇଁ, ତା ପାଇଁ ତାକୁ ପ୍ରପର ଟ୍ରେନିଂ ନେବାକୁ ପଡ଼ିବ। ଆଚ୍ଛା, ସେ ଯେତେବେଳେ ଜାଣିବାକୁ ପାଇଲେ ଯେ ଇଂଲିଶ ଚ୍ୟାନେଲରେ ପହଁରିବା ପାଇଁ ହେଲେ ତମକୁ ଦିଟା ବାଟ ଅଛି ବା ଦିଟା ଜିନିଷକୁ ଫୋକସ୍ କରିବାର ଅଛି, ଏଇ ଦିଟାକ ଜିନିଷ ଯଦି ତମର କମ୍ପ୍ଲିଟ୍ ହେଇଗଲା ତାହେଲେ ତମେ ଇଂଲିଶ ଚ୍ୟାନେଲରେ ପହଁରି ପାରିବ। ପ୍ରଥମ ଜିନିଷ ହେଉଛି ଗୋଟେ ବ୍ୟକ୍ତି ଦିନକୁ 10ରୁ 15 ଘଣ୍ଟା ଭଳିଆ ପାଣିରେ ବିତେଇ ପାରୁଥିବା ଦରକାର, ବୁଝିହେଲା? ସେକେଣ୍ଡ ଜିନିଷ ହେଉଛି କ'ଣ ନା ବ୍ୟକ୍ତିଟି ଲଗାତାର କଣ୍ଟିନ୍ୟୁଅସଲି ପହଁରି ପାରୁଥିବା ଦରକାର। ଯଦି ଏଇ ଦିଟା ଜିନିଷରେ ସେ ସକ୍ଷମ ଥିବ ତାହେଲେ ସେ ବ୍ୟକ୍ତିଟି ଇଂଲିଶ ଚ୍ୟାନେଲରେ ପହଁରି ପାରିବ, ବୁଝିପାରିଲ? ଆଚ୍ଛା, ତାହେଲେ ଆଉ ଟିକେ ଟିକେ ଜିନିଷ ତମେ ମନେ ରଖିବ ଯେ ତମ ବହିରୁ ଯେ ସେ ପ୍ରଥମେ କୋଉଠି ମାନେ ଇଂଲିଶ ଚ୍ୟାନେଲରେ ପହଁରିବା ପାଇଁ ସେ ପ୍ରଥମେ କୋଉଠି ପ୍ରାକ୍ଟିସ କରିଥିଲେ? ଫାଷ୍ଟ ସେ ବାଙ୍ଗାଲୋରରେ ପ୍ରାକ୍ଟିସ କରିଥିଲେ, ସେକେଣ୍ଡ କୋଉଠି ପ୍ରାକ୍ଟିସ କରିଥିଲେ, ଥାର୍ଡ କୋଉଠି ପ୍ରାକ୍ଟିସ କରିଥିଲେ, ସେଟା ଟିକେ ବହିରୁ ଟିକେ ଭଲସେ ଦେଖିବ, ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖ। According to Janaki is very important dash। ଆଚ୍ଛା, ଜାନକୀ ଏଇ ଚାରିଟା ଅପସନ ଭିତରୁ କୋଉ ଜିନିଷକୁ ବେଶୀ ଗୁରୁତ୍ୱ ଦଉଥିଲେ? ଯଦି ତମର ଏଠି କ୍ୱେଶ୍ଚିନରେ ଭେରି ନଥାନ୍ତା, ଯଦି କ୍ୱେଶ୍ଚିନରେ ତମର ଭେରି ନଥାନ୍ତା, ମନେକର କ୍ୱେଶ୍ଚିନରେ ଭେରି ଦେଇନି, ଖାଲି ଦେଇଛି ଆକର୍ଡିଂ ଟୁ ଜାନକୀ ଇମ୍ପୋର୍ଟାନ୍ସ, କୋଉ ଜିନିଷକୁ ଇମ୍ପୋର୍ଟାନ୍ସ ଦଉଥିଲେ, ତାହେଲେ ଏଇ ଚାରିଟା ଅପସନ ଠିକ ହବ, ବୁଝିହଉଛି ନା? ତ hard work, courage, determination, self reliance, ଠିକ ଅଛି, ଏ ଚାରିଟା ଜିନିଷ ଠିକ ହବ, ବୁଝିହେଲା? ଯଦି ତମକୁ କ୍ୱେଶ୍ଚିନ୍ ସେ ପଚାରିଥାନ୍ତା according to Janaki very importance, କୋଉ ଜିନିଷକୁ ସେ ବହୁତ ଗୁରୁତ୍ୱପୂର୍ଣ୍ଣ ଦଉଥିଲେ, ତ ସେଇଟା ହବ କ'ଣ? ସେଲ୍ଫ ରିଲାଏନ୍ସ, ବୁଝିହେଲା? ଆଉ ଜାନକୀଙ୍କ ଠାରୁ ତମେ ଶିଖିବା ଦରକାର ଯେ ଜାନକୀ ଜଣେ ହ୍ୟାଣ୍ଡିକ୍ୟାପ୍ଡ ମହିଳା ହେଇକି ମଧ୍ୟ ତାଙ୍କର ସ୍ୱପ୍ନକୁ ସେ ପୁରା କରିଥିଲେ, ବୁଝିହଉଛି ନା? ତ ସେଇଭଳି ଆମକୁ ମଧ୍ୟ ଆମ ସ୍ୱପ୍ନ ପୁରା କରିବା ପାଇଁ ଆମକୁ କଠିନ ପରିଶ୍ରମ କରିବାକୁ ପଡ଼ିବ ଜାନକୀଙ୍କ ଭଳିଆ, ଠିକ ଅଛି। ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ଦେଖ। Road safety week is organized every year in the month of କୋଉ ମାସ? ଜାନୁଆରୀ ମାସ, ଠିକ ଅଛି। ବହୁତ ସହଜ କ୍ୱେଶ୍ଚିନ୍ଟା ଅଛି, ଆରାମସେ କରିପାରିବ। Next, the permissible age in India for driving a private vehicles, ଠିକ ଅଛି। ପ୍ରାଇଭେଟ ଭେହିକିଲକୁ ଚଲେଇବା ପାଇଁ ସର୍ବନିମ୍ନ ବୟସ କେତେ? ଠିକ ଅଛି, ତ କେତେ ବର୍ଷ ସର୍ବନିମ୍ନ ବୟସ? 18 ବର୍ଷ ହବା ଦରକାର। କେତେ ବର୍ଷ ହବା ଦରକାର? 18 ବର୍ଷ। ଯଦି ତମର ପର୍ସନାଲ ବାଇକ୍ ଅଛି, ଯଦି ପର୍ସନାଲ ଗାଡ଼ି ଅଛି, ପର୍ସନାଲ ଗାଡ଼ି ମଟର ଅଛି, ତାହେଲେ ତମକୁ 18 ବର୍ଷ ବୟସ ହେଇଥିବା ଦରକାର। କେତେ ବର୍ଷ ବୟସ ହେଇଥିବା ଦରକାର? 18 ବର୍ଷ। ଆଚ୍ଛା, ଯଦି ତମକୁ 16 ବର୍ଷ ବୟସରେ ଗାଡ଼ି, ମାନେ 16 ବର୍ଷ ବୟସରେ ତମେ ଡ୍ରାଇଭିଂ ଶିଖୁଛ, ତାହେଲେ ତମ ପାଖରେ ଲର୍ଣ୍ଣିଂ ସାର୍ଟିଫିକେଟ ଥିବା ଦରକାର, ଠିକ ଅଛି। ତମମାନଙ୍କ ପାଖରେ ଲର୍ଣ୍ଣିଂ ସାର୍ଟିଫିକେଟ ଥିବା ଦରକାର। ଆଉ ଲର୍ଣ୍ଣିଂ ସାର୍ଟିଫିକେଟ ଥିଲେ ମଧ୍ୟ ତମେ ମାତ୍ର 50 ସିସିର ଗାଡ଼ିକୁ ଚଲେଇ ପାରିବ, ଠିକ ଅଛି, 50 ସିସିର ଗାଡ଼ି ମଟର ଚଲେଇ ପାରିବ। ଆଚ୍ଛା, 20 ବର୍ଷ ବୟସରେ କ'ଣ ନା 20 ବର୍ଷ ବୟସରେ ବ୍ୟକ୍ତିଟି କେବଳ କମର୍ସିଆଲ ଗାଡ଼ିକୁ ଚଲେଇ ପାରିବ। ହେଲା, କମର୍ସିଆଲ ଗାଡ଼ି ମଟରକୁ ସେ ବ୍ୟବହାର କରିପାରିବ। ଠିକ ଅଛି। ଆଚ୍ଛା, ନେକ୍ସଟ ଦେଖ, In dash Dr. APJ Abdul Kalam was elected as the president of India. ଆଚ୍ଛା, APJ Abdul Kalam ଭାରତର ପ୍ରେସିଡେଣ୍ଟ କୋଉ ମସିହାରେ ହେଇଥିଲେ? କୋଉ ମସିହାରେ ହେଇଥିଲେ? 2009, 2004, 2002 ନା 2015? କୋଉ ମସିହାରେ ହେଇଥିଲେ? 2002 ମସିହାରେ ହେଇଥିଲେ। ଠିକ ଅଛି। ଆଚ୍ଛା, ମନେ ରଖ, ସେ ଯେତେବେଳେ ପ୍ରେସିଡେଣ୍ଟ ହେଇଥିଲେ, ସେ ଭାରତର କେତେ ନମ୍ବର ପ୍ରେସିଡେଣ୍ଟ ହେଇଥିଲେ? 2002 ମସିହାରେ APJ Abdul Kalam ଯେତେବେଳେ ଭାରତର ପ୍ରେସିଡେଣ୍ଟ ହେଇଥିଲେ, କେତେ ନମ୍ବର ପ୍ରେସିଡେଣ୍ଟ ହେଇଥିଲେ? ମନେ ରଖିବ, 11th, 11 number president ହେଇଥିଲେ। କେତେ ନମ୍ବର ପ୍ରେସିଡେଣ୍ଟ ହେଇଥିଲେ? 11 ନମ୍ବର। ବୁଝିହେଲା? ଆଚ୍ଛା, ଠିକ ଅଛି, ନେକ୍ସଟ। ଆଚ୍ଛା, Doctor Kalam spent 19 years in the dash. APJ Abdul Kalam 19 ବର୍ଷ ବିତେଇଥିଲେ, କୋଉଥିରେ ବିତେଇଥିଲେ? HAL ନା DRDO ନା IGMDP ନା ଇସ୍ରୋ? କୋଉଥିରେ? ମନେ ରଖ, ଇସ୍ରୋରେ। କୋଉଥିରେ? ଇସ୍ରୋରେ। ଠିକ ଅଛି। ତ ମନେ ରଖିବ, ସେ ପ୍ରଥମେ HAL, Hindustan aeronautical limited, ପ୍ରଥମେ HAL ରେ ଥିଲେ। ଠିକ ଅଛି, ମନେ ରଖିବ। ନେକ୍ସଟ। ଆଚ୍ଛା, ତାପରେ କ୍ୱେଶ୍ଚନ ଦେଖ, Swami was in the dash from. ସ୍ୱାମୀ କୋଉ କ୍ଲାସରେ ପଢୁଥିଲା ବୋଲି କ୍ୱେଶ୍ଚନ ସେ ପଚାରିଛି, କୋଉ ଷ୍ଟାଣ୍ଡାର୍ଡରେ ସେ ପଢୁଥିଲା? ତ ଫାର୍ଷ୍ଟ ଷ୍ଟାଣ୍ଡାର୍ଡ ନା ସେକେଣ୍ଡ ଷ୍ଟାଣ୍ଡାର୍ଡ ନା ଥାର୍ଡ ଷ୍ଟାଣ୍ଡାର୍ଡ ନା ଫୋର୍ଥ ଷ୍ଟାଣ୍ଡାର୍ଡ? କୋଉ ଷ୍ଟାଣ୍ଡାର୍ଡରେ ପଢୁଥିଲା? ସେକେଣ୍ଡ ଷ୍ଟାଣ୍ଡାର୍ଡ। ଠିକ ଅଛି, ମନେ ରଖିବ ସ୍ୱାମୀ ବିଷୟରେ। ସ୍ୱାମୀ ବିଷୟଟା ବହୁତ ବହୁତ ଇଣ୍ଟରେଷ୍ଟିଂ ଷ୍ଟୋରିଟା ହେଲା ଲାଗୁଛି, ଆଶା କରୁଛି ପିଲାମାନଙ୍କର ବହୁତ ଭଲରେ ମନେ ଥିବ। ଠିକ ଅଛି, ନେକ୍ସଟ। ଆଚ୍ଛା, Swami's dash told that he was a true scout. ସ୍ୱାମୀର କିଏ କହିଲେ ଯେ ସ୍ୱାମୀ ହେଉଛି ଜଣେ ପ୍ରତ୍ୟକ୍ଷ ବୀର, ମାନେ ଗୋଟେ ସଚ୍ଚା ବୀର ବୋଲି କିଏ କହିଥିଲେ କଥା? ଠିକ ଅଛି, ଏ ଅପସନ ଭୁଲ ଅଛି। ୟାର ଉତ୍ତର ହବ କ'ଣ ନା ତାଙ୍କ ଟିଚର। କିଏ କହିଥିଲେ? ତାଙ୍କ ଟିଚର। ଠିକ ଅଛି, ସ୍ୱାମୀର ଟିଚର କହିଥିଲେ କ'ଣ ନା ସିଏ ସତରେ ଜଣେ ବୀର। ଠିକ ଅଛି, next 11 number question, dash is place where angels talk. କେଉଁ ସ୍ଥାନରେ ପରିଗଣ ମାନେ କଥାବାର୍ତ୍ତା ହୁଅନ୍ତି? କେଉଁ ସ୍ଥାନରେ ପରିଗଣ କଥାବାର୍ତ୍ତା ହୁଅନ୍ତି? ସ୍ପେସ୍, ହେଭେନ୍, ସ୍କାଏ, ହୋମ୍। କୋଉଠି କଥା ହୁଅନ୍ତି? ହେଭେନରେ। ହେଭେନ୍ ଅର୍ଥ କ'ଣ? ସ୍ୱର୍ଗ। ଠିକ ଅଛି, ମନେ ରଖିବ। ନେକ୍ସଟ ଆଉ ଗୋଟେ ଜିନିଷ ମନେ ରଖିବ, ଏ ପୋଏମର ରାଇଟରଙ୍କ ବିଷୟରେ ମନେ ରଖିବ। ଠିକ ଅଛି, ଏ ପୋଏମଙ୍କର ରାଇଟର ବିଷୟରେ ମନେ ରଖିବ। ନେକ୍ସଟ, 12 number question, the poet dash repeats the word home and love. ତୁମ ବହି ଖୋଲିବ, ଦେଖିବ, ଏଇଟାକୁ ଡାଇରେକ୍ଟ ପୁରା ବହିରୁ କପି ପେଷ୍ଟ କରାଯାଇଛି, ବହିରୁ ପୁରା ଡାଇରେକ୍ଟ କପି ପେଷ୍ଟ କରାଯାଇଛି। The poet dash repeats the words home and love. ଏ ଯୋଉ ହୋମ୍ ଆଣ୍ଡ ଲଭ୍ଟାକୁ କବି ବାରମ୍ବାର କହିଛନ୍ତି, କେମିତି କହିଛନ୍ତି? ଗ୍ରେସଫୁଲି ନା ଡିସଗ୍ରେସଫୁଲି ନା ପ୍ରେସଫୁଲି ନା ଜୟଫୁଲି? ଡାଇରେକ୍ଟ କପି ପେଷ୍ଟ ହେଇଛି ବହିରୁ, ଆରାମସେ ମନେ ରଖିଦବ, ପ୍ରେସଫୁଲି। କେମିତି କହିଥିଲେ? ପ୍ରେସଫୁଲି। ନେକ୍ସଟ 13 ନମ୍ବର କ୍ୱେଶ୍ଚିନ୍ ଦେଖ, 13 ନମ୍ବର କ୍ୱେଶ୍ଚିନ୍ ଦେଇଛି, the smallest athlete fell to the dash. ଯୋଉ ଛୋଟ ଖେଳାଳିଟି ଥିଲା, 9 ଗୋଲ୍ଡ ମେଡାଲର ବିଷୟ ମନେ ରଖିବ, ଛୋଟ ଖେଳାଳିଟି ଥିଲା, ସେ ପଡ଼ିଗଲା। ଠିକ ଅଛି, କୋଉଠି ପଡ଼ିଲା? ନା ଟ୍ରାକରେ ପଡ଼ିଲା, ନା ଗ୍ରାଉଣ୍ଡରେ ପଡ଼ିଲା, ନା ଫିଲ୍ଡରେ ପଡ଼ିଲା, ନା ଆସଫାଲ୍ଟ? କୋଉଠି ପଡ଼ିଲା? ଆସଫାଲ୍ଟ ହେଲା, ମନେ ରଖିବ। Next 14 number question, the smallest athlete stumbled and a dash. ମନେ ରଖିବ, the smallest athlete stumbled and staggered ହେଲା, ପୁରା ଡାଇରେକ୍ଟ କପି ପେଷ୍ଟ ହେଇଛି, ବହିରୁ ଡାଇରେକ୍ଟ କପି ପେଷ୍ଟ ହେଇଛି, ମନେ ରଖିବ। ଠିକ ଅଛି, ନେକ୍ସଟ ମନେ ରଖିବ, ଏଇଥିରେ ମନେ ରଖିଦିଅ, ଯୋଉ ଷ୍ଟମ୍ବଲ୍ଡ, ଷ୍ଟମ୍ବଲ୍ଡ ଅର୍ଥ କ'ଣ ନା ଷ୍ଟମ୍ବଲ୍ଡ ଅର୍ଥ ଝୁଣ୍ଟି ପଡ଼ିବା। ଷ୍ଟମ୍ବଲ୍ଡ ଅର୍ଥ କ'ଣ? ଝୁଣ୍ଟି ପଡ଼ିବା। ଆଉ ଷ୍ଟାଗର୍ଡ ଅର୍ଥ କ'ଣ ନା ଷ୍ଟାଗର୍ଡ ଅର୍ଥ ଯେମିତି ଟଳମଳ ହେଇକି ଗଳି ପଡ଼ିବା। ଠିକ ଅଛି, ଯେତେବେଳେ ଝୁଣ୍ଟି ପଡ଼ିଛି, ପିଲାଟି ଟଳମଳ ହେଇକି ଗଳି ପଡ଼ିଛି। ଠିକ ଅଛି, ନେକ୍ସଟ 15 ନମ୍ବର କ୍ୱେଶ୍ଚିନ୍। ଆଚ୍ଛା, 15 ନମ୍ବର କ୍ୱେଶ୍ଚିନ୍ ଦେଲା, We see beauty in a lily because, lily ଜାଣିଥିବ, ଲିଲି, ଲିଲି ଅର୍ଥ କ'ଣ? ଲିଲି ହେଉଛି କଇଁ, କଇଁ ଫୁଲ। ଦେଖିଛ କେବେ କଇଁ ଫୁଲ? ଲିଲି ହେଉଛି କ'ଣ? କଇଁ। ଠିକ ଅଛି। We see beauty in lily because it is short lived, it is flower of light, ନା it is small, ଯୋଉ small is beautiful, ନା it is not like an oak? କ'ଣ ହବ? It is the flower of light. ଠିକ ଅଛି। ନେକ୍ସଟ 16 ନମ୍ବର କ୍ୱେଶ୍ଚିନ୍ ହେଲା, ଦ ଓକ୍ ଟ୍ରି ଜାଣିଛ? Oak tree, the oak tree keeps standing for dash 100 years. ହେଲା, ଯୋଉ ଓକ୍ ଟ୍ରି ଜାଣିଛ, ଓକ୍ ଟ୍ରି କୋଉଠି ଦେଖାଯାଏ? ଓକ୍ ଟ୍ରି ବେସିକାଲି ପ୍ୟାରିସରେ ଦେଖାଯାଏ, ମନେ ରଖିବ, ତମ ବହିରେ ଅଛି। ଓକ୍ ଟ୍ରି କୋଉଠି ଦେଖାଯାଏ? ପ୍ୟାରିସରେ ଦେଖାଯାଏ। ହେଲା, the oak tree keeps standing for dash 100 years. କେତେ ଶହ ବର୍ଷ ପର୍ଯ୍ୟନ୍ତ ଓକ୍ ଟ୍ରି ଠିଆ ହେଇକି ଥାଏ? ମନେ ରଖିବ, 300 ଇୟର୍ସ। କେତେ? 300 ଇୟର୍ସ। ଠିକ ଅଛି। ନେକ୍ସଟ 17 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଆଚ୍ଛା, ଦେଇଛି ଭଲ କ୍ୱେଶ୍ଚିନ୍ଟା। The people of other countries are also aware of dash like us. ହେଲା, ଅନ୍ୟ ଦେଶର ଲୋକମାନେ, ଅନ୍ୟ ଦେଶର ଯୋଉ ଲୋକମାନେ ରହୁଛନ୍ତି, ଆମ ଦେଶମାନଙ୍କ ଲୋକମାନଙ୍କ ତୁଳନାରେ କ'ଣ, ଆମ ଦେଶର ଲୋକମାନେ ସୂର୍ଯ୍ୟକୁ ପାଉଛନ୍ତି, କ'ଣ ସେ ଦେଶର ଲୋକମାନେ ସୂର୍ଯ୍ୟକୁ ପାଉନାହାନ୍ତି? ଆମ ଦେଶର ଲୋକମାନେ ପବନ ଗ୍ରହଣ କରୁଛନ୍ତି, ସେମାନେ କ'ଣ ପବନ ଗ୍ରହଣ କରୁନାହାନ୍ତି? ଆମ ଦେଶର ଲୋକମାନେ ପାଣି ଗ୍ରହଣ କରୁଛନ୍ତି, ସେମାନେ କ'ଣ କରୁନାହାନ୍ତି? ତାହେଲେ କ'ଣ ହବ? ଅଲ୍ ଅଫ୍ the above. ଠିକ ଅଛି। ନେକ୍ସଟ ମତେ କହିବ ଏ ବିଷୟଟା କୋଉ ବିଷୟରୁ ଆସିଛି? ହେଲା, ଏ ଯୋଉ କ୍ୱେଶ୍ଚିନ୍ଟା କୋଉ ବିଷୟରୁ ଆସିଛି ମନେ ରଖିବ। ହେଲା, ସେ ବିଷୟର ରାଇଟରଙ୍କ ନାଁ ମନେ ରଖିବ। ଠିକ ଅଛି, ଏଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ନେକ୍ସଟ ଦେଖ, the poet uses the word remember. ଠିକ ଅଛି, ତମ ବହି ଖୋଲିବ, ତମ ବହିରେ ଖୋଜିବ ରିମେମ୍ବର କେଇ ଥର ଦେଇଛି। ତମ ବହିରେ ଖୋଜିବ ରିମେମ୍ବର ୱାର୍ଡଟା କେଇ ଥର ଦେଇଛି। ଠିକ ଅଛି, ପୋଏଟ ଏଠି ବ୍ୟବହାର କରିଛନ୍ତି ରିମେମ୍ବର ଶବ୍ଦଟା କେତେ ଥର? ଠିକ ଅଛି, ନୋ ମେନ୍ ଆର୍ ଫରେନ୍ ବିଷୟରେ କେତେ ଥର ବ୍ୟବହାର କରିଛନ୍ତି? ଦିଥର, ତିନିଥର, ଚାରିଥର, ପାଞ୍ଚ ଥର। ମୁଁ ନିଜେ ଗଣିଛି, କେତେ ଥର ଦେଇଛି? ପାଞ୍ଚ ଥର। କେତେ ଥର? ପାଞ୍ଚ ଥର। ଠିକ ଅଛି। ନେକ୍ସଟ 19 ନମ୍ବର କ୍ୱେଶ୍ଚିନ୍ ଦେଖ, ଦ ଫ୍ରେଣ୍ଡ କଣ କହିଲା? The friend that Selkirk addresses as his invisible friends. ଏଠି ଏ ଯୋଉ ଆଲେକ୍ଜାଣ୍ଡର ସେଲକ୍ରିକ୍ ବିଷୟରୁ ଆସିଛି, ଏଠି ଇନଭିଜିବଲ ଫ୍ରେଣ୍ଡସ୍ ବୋଲି କାହାକୁ ଏଠି କୁହାଯାଇଛି? କାହାକୁ କୁହାଯାଇଛି? ୱିଣ୍ଡ, ସାଉଣ୍ଡ, ଲାଇଟ୍, ସଲିଟ୍ୟୁଡ। କାହାକୁ କୁହାଯାଇଛି? ମନେ ରଖିବ, କାହାକୁ କୁହାଯାଇଛି? ୱିଣ୍ଡକୁ, ପବନକୁ। ଠିକ ଅଛି। ନେକ୍ସଟ, ବୁଝିପାରୁଛ ତ? ଆଚ୍ଛା, ଏଇଭଳିଆ କ୍ୱେଶ୍ଚିନ୍ ତମର ସବୁ ପରୀକ୍ଷାରେ ଆସୁଛି। ହେଲା, ଏଇଭଳିଆ କ୍ୱେଶ୍ଚିନ୍। ଠିକ ଅଛି। Selkirk started at his own dash. Selkirk startled at his own dash. Shadow, voice, speech, figure. କ'ଣ ହବ? ଭଏସ। ଠିକ ଅଛି। ନେକ୍ସଟ 21 ନମ୍ବର ତମର ଆସିଲା ଟ୍ରଙ୍କ ଅଫ ଗଣେଶର ବିଷୟରୁ। ଗୋବିନ୍ଦ ମହାରଣା ମେଡ୍ ଆଇଡଲ୍ସ। ଆଇଡଲ୍ସ ତ କ'ଣ? ଯୋଉ ମୂର୍ତ୍ତି। ଠିକ ଅଛି। ଗୋବିନ୍ଦ ମହାରଣା ଯୋଉ ମୂର୍ତ୍ତି ଗୁଡ଼ିକ ତିଆରି କରିଥିଲେ, କାହାର କାହାର କରିଥିଲେ? ଦୁର୍ଗା, ଗଣେଶ ଆଣ୍ଡ କାହାର? ଶିବ। ଠିକ ଅଛି, ଶିବଙ୍କର। ମନେ ରଖିବ, ଗୋବିନ୍ଦ ମହାରଣାଙ୍କ ବିଷୟରେ ଟିକେ ମନେ ରଖିବ। ଠିକ ଅଛି। ଗୋବିନ୍ଦ ମହାରଣାଙ୍କର ୱାଇଫଙ୍କ ନାଁ କ'ଣ ଥିଲା ମନେ ରଖିବ, ତାଙ୍କର କେତେଟା ପୁଅ ଥିଲେ। ଠିକ ଅଛି। ଆଉ ଗୋବିନ୍ଦ ମହାରଣାଙ୍କ ପାଖରେ ଯୋଉ କଳାଟି ଥିଲା, ତାଙ୍କର ଯେତକ ପିଲା ଥିଲେ ତାଙ୍କ ଭିତରୁ କାହାର ସହିତ ସମାନ ଥିଲା? ଠିକ ଅଛି, ଏଇଟା ଟିକେ ମନେ ରଖିବ, ତାଙ୍କ ସାନ ପୁଅ ସହିତ। ହେଲା, ତାଙ୍କ ସାନ ପୁଅ ନାଁ କ'ଣ ଥିଲା? ଗୋବିନ୍ଦ ମହାରଣାଙ୍କର ସବା ସାନ ପୁଅ କ'ଣ ଥିଲା ତାଙ୍କ ନାଁ? ରଞ୍ଜୁ। କ'ଣ ଥିଲା ତା ନାଁ? ରଞ୍ଜୁ। ଠିକ ଅଛି। କେତେ ବର୍ଷ ବୟସ ଥିଲା? 13 ଇୟର୍ସ। ଠିକ ଅଛି। ଆଚ୍ଛା, ଆଉ ଗୋଟେ ମନେ ରଖିବ, ଇଣ୍ଟ୍ରୁଡର। Who is intruder? ସେ ରହସ୍ୟ ଜିନିଷଟା କ'ଣ ଥିଲା? Who is intruder? Question ପଡେ। ଇଣ୍ଟ୍ରୁଡର କିଏ ଥିଲା? ଇଣ୍ଟ୍ରୁଡର କିଏ ଥିଲା? ଦ କ୍ୟାଟ୍, ସେ ବିଲେଇଟି ଥିଲା। କିଏ ଥିଲା? ବିଲେଇଟି। ମନେ ରଖିବ ଏଗୁଡ଼ା ସବୁ। ଠିକ ଅଛି। ଆଚ୍ଛା, next 22 number question. The image of Ganesha stood, the image of Ganesha stood facing the grilled window set into the dash wall, eastern wall, western wall, southern wall ନା ନର୍ଦର୍ନ ୱାଲ୍? ଯୋଉ ରୁମରେ ଗଣେଶଙ୍କର ମୂର୍ତ୍ତିଟି ଥୁଆ ହେଇଥିଲା, ସେଟା କୋଉ ଡାଇରେକ୍ସନ ଆଡକୁ ଥୁଆ ହେଇଥିଲା ପଚାରିଛି କ୍ୱେଶ୍ଚିନ୍ ଏଇଆ। ଠିକ ଅଛି। ଝରକାର କୋଉ ପଟେ ଦିଗ ଆଡକୁ ଠିଆ ହେଇଥିଲା? କୋଉ ପଟେ? ନର୍ଦର୍ନ। କୋଉ ପଟେ? Northern. Next 22 number question complete. 23 number question ଦେଲା, Chelpa was the dash the big house on the hill. Question ପଚାରିଛି, Chelpa was the dash at the big house on the hill. କୁହ କ'ଣ ହବ? ଚେଲପା ସେ ବଡ ଘରର କ'ଣ ଥିଲା?
ସେ ଯୋଉ ବଡ଼ ଘରର ସେ କ'ଣ ଥିଲା? କ'ଣ ତାର ପ୍ରଫେସନ କ'ଣ ଥିଲା? ସେ ୱାଚମ୍ୟାନ ଥିଲା ନା ସର୍ଭେଣ୍ଟ ଥିଲା ନା କିପର ଥିଲା ନା ଗାର୍ଡ ଥିଲା? କ'ଣ ଥିଲା? କ'ଣ ଥିଲା ଚେଲପା? ୱାଚମ୍ୟାନ ଥିଲା। ଠିକ ଅଛି, ମନେ ରଖିବ। ଚେଲପାର ଝିଅ ନାଁ କ'ଣ ଥିଲା? ଚେଲପାର ଡଟର ନାଁ କ'ଣ ଥିଲା? ଅମୁ। କ'ଣ ଥିଲା? ଅମୁ। ମନେ ରଖିବ। ଚେଲପାର ପୁଅ ନାଁ କ'ଣ ଥିଲା? ଚେଲପାର ପୁଅ ନାଁ କ'ଣ ଥିଲା? ମନେ ରଖିବ, ଚିନି। କ'ଣ ଥିଲା? ଚିନି। କ୍ୱେଶ୍ଚିନ୍ ପଡ଼େ, କାହାର ମାନେ ରିଲେସନ କ'ଣ କ୍ୱେଶ୍ଚିନ୍ ପଚାରେ। ଏ ଦି ଜଣ ଭିତରେ ଭାଇ ଭଉଣୀ ସମ୍ପର୍କ ହେଲା। ଆଚ୍ଛା, ଆଉ ଗୋଟେ ଜିନିଷ ମନେ ରଖ, ଚେଲପାର ଯୋଉ ନିଜ ଘରଟା, ଚେଲପାର ଯିଏ ନିଜ ଘରଟା, ସେ ନିଜ ଘରଟା କାହାକୁ ବିକ୍ରି କରିଦେଇଥିଲା? ମନେ ରଖିବ, ମିସେସ୍ ମୋହନ। କାହାକୁ? ମିସେସ୍ ମୋହନ। ମୋହନ ଜଣେ କ'ଣ ଥିଲେ? ଗୋଟେ ୱିଡୋଡ ପର୍ସନ ଥିଲେ। କ'ଣ ଥିଲେ? ୱିଡୋଡ, ଗୋଟେ ବିଧବା ସ୍ତ୍ରୀ ଲୋକ ଜଣକ ଥିଲେ। ଠିକ ଅଛି। ତାଙ୍କର ଝିଅ କୋଉଠି ଥିଲା? ଟିକେ ମନେ ରଖିବ, ତାଙ୍କ ଡଟର ସେଟେଲ କୋଉଠି ହେଇଥିଲା? ମନେ ରଖିବ, ମୁମ୍ବାଇ। ଠିକ ଅଛି। ନେକ୍ସଟ 24 ନମ୍ବର କ୍ୱେଶ୍ଚିନ୍ ଦେଖ। Amu was drawn like a magnet towards the dash. Amu was drawn like a magnet towards dash. Amu ଚୁମ୍ବକ ଭଳିଆ କାହା ଆଡ଼କୁ ଆକର୍ଷିତ ହେଇକି ଥିଲା? ପିକ୍ଚର ନା ବୁକେସ୍ ନା ବୁକ୍ସ ନା ଆଲଫାବେଟ୍ସ? କାହା ଆଡ଼ିକି ଥିଲା? ବୁକେସ୍। ଯେ ଲାଇବ୍ରେରୀ ଭିତରେ ଯୋଉ ମିସେସ୍ ମୋହନ ଯେତକ ସବୁ ବହି ଗୁଡ଼ିକ କଲେକ୍ଟ କରି ରଖିଥିଲେ, ଅମୁ ସେଗୁଡ଼ିକ ପୁରା ଲାଖି ପଡିଥିଲା। କାହିଁକି ନା ଏଥିରୁ ଜଣା ପଡୁଥିଲା ଅମୁର ପାଠ ପଢିବାକୁ ବହୁତ ଇଚ୍ଛା ଥିଲା ଆଉ ତା ବାବା ତାଙ୍କୁ ପାଠ ପଢିବାକୁ ଦଉନଥିଲେ। କାହିଁ ଦଉନଥିଲେ ନା ସେ ଜାଣିଥିଲେ ଯେ କ'ଣ ଅମୁ ହଉଛି ସାଧାରଣ ଝିଅଟେ, ତାର ପାଠ ସାଠ କ'ଣ ହବ। ଠିକ ଅଛି। ନେକ୍ସଟ 25 number, the flute Sukumar carried had been gift from his dash. Sukumar ଧରିଥିବା ବଂଶୀଟିକୁ କିଏ ଦେଇଥିଲା? କିଏ ଗିଫ୍ଟ କରିଥିଲା? ମନେ ରଖିବ, କିଏ ଗିଫ୍ଟ କରିଥିଲା? ମଦର ନା ସିଷ୍ଟର ନା ଫାଦର ନା ପ୍ୟାରେଣ୍ଟସ? କିଏ କରିଥିଲେ? ଫାଦର କରିଥିଲେ। କିଏ କରିଥିଲେ? ଫାଦର କରିଥିଲେ। ଯଦି କ୍ୱେଶ୍ଚିନ୍ ପଚରା ହବ ଏମିତି, ମନେ ରଖ ଯେ ସୁକୁମାରଙ୍କୁ ଯୋଉ ବଂଶୀଟି ଦେଇଥିଲେ ତାଙ୍କ ବାପା, କ'ଣ ପାଇଁ ଦେଇଥିଲେ? କୋଉଥିପାଇଁ ଦେଇଥିଲେ? ଯେତେବେଳେ ସୁକୁମାରର ମଦର ମରି ଯାଇଥିଲେ, ଠିକ ଅଛି, ତ ସେତିକି ବେଳେ ସୁକୁମାରର ବାବା କ'ଣ କରିଥିଲେ ନା ସୁକୁମାରଙ୍କ ପାଇଁ ଗୋଟେ ବଂଶୀଟିଏ ତିଆରି କରିଥିଲେ। ଏଇ ବଂଶୀଟିର କାମ ହଉଛି କ'ଣ ନା ଯେତେବେଳେ ତୁ ବଂଶୀଟିକୁ ବଜେଇବୁ, ସେତେବେଳେ ତତେ ଲାଗିବ ଯେମିତି ତୋ ପାଖରେ ତୋ ନିଜ ମା ଅଛି। ଠିକ ଅଛି। ଆଚ୍ଛା, ନେକ୍ସଟ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, One dash Sukumar sat by the window gazing out the full moon. କ'ଣ କହିଲା? Sukumar sat by the window gazing out the full moon. Gazing ଅର୍ଥ କ'ଣ ନା ନିରୀକ୍ଷଣରେ ଚାହିଁବା। ଗେଜିଂ ଅର୍ଥ କ'ଣ? ନିରୀକ୍ଷଣରେ ଚାହିଁବା। ଠିକ ଅଛି। ତ କ'ଣ ନାଇଟ୍ ନା ଆଫ୍ଟରନୁନ୍ ନା ଇଭିନିଂ ନା ସ୍ପ୍ରିଙ୍ଗ ଇଭିନିଂ? କେବେ? ନାଇଟ୍ ନା ଆଫ୍ଟରନୁନ୍ ନା ଇଭିନିଂ ନା ସ୍ପ୍ରିଙ୍ଗ ଇଭିନିଂ? କେବେ? ସ୍ପ୍ରିଙ୍ଗ ଇଭିନିଂ ହେଲା। ଆଉ ଟିକେ ଜିନିଷ ମନେ ରଖ, ସୁକୁମାର କାହା ଘରେ ସେଟେଲ ହେଇଥିଲା? ଠିକ ଅଛି, ମନେ ରଖିବ, କାହା ଘରେ ସେଟେଲ ହେଇନଥିଲା ଆମେ କହିବା, ସେଲ୍ଟର ନେଇଥିଲା କାହା ଘରେ ନା ମନେ ରଖିବ ଗାଁର ଯିଏ ମୁଖିଆ। ଠିକ ଅଛି। ଆଚ୍ଛା, ସୁକୁମାରର ସିଷ୍ଟର ନାଁ କ'ଣ ଥିଲା? ସିଷ୍ଟର ନାଁ ଥିଲା କ'ଣ? ଷ୍ଟେପ୍ ସିଷ୍ଟର, ନିଜ ସିଷ୍ଟର ନଥିଲା, ଷ୍ଟେପ୍ ସିଷ୍ଟର ମାନେ ତା ପାଳିତ ଭଉଣୀ। କ'ଣ ତା ନାଁ ଥିଲା? ମନେ ରଖିବ, ସାୟାପାତ୍ରୀ। କ'ଣ ଥିଲା ତା ନାଁ? ସାୟାପାତ୍ରୀ। ଠିକ ଅଛି, ଏଟା ଟିକେ ମନେ ରଖିବ। ନେକ୍ସଟ କ୍ୱେଶ୍ଚିନ୍ 27 ନମ୍ବର ଦେଖ। ୱାନ୍ ଏ ସେମ୍ କ୍ୱେଶ୍ଚିନ୍ ରିପିଟ୍ ହେଇଯାଇଛି, କ୍ୱେଶ୍ଚିନ୍ ରିପିଟ୍ ହେଇଯାଇଛି। ଆଚ୍ଛା, 28 ନମ୍ବର ଦେଖ, 28 ନମ୍ବର କ୍ୱେଶ୍ଚିନ୍ ଦେଇଛି, What did the writer's grandmother carry with her for the village dog? ଲେଖକଙ୍କର ଜେଜେମା କୁକୁରମାନଙ୍କ ପାଇଁ କ'ଣ ନେଇକି ଯାଉଥିଲେ? ବିଷୟଟା ମନେ ରଖିବ, ପୋର୍ଟ୍ରେଟ୍ ଅଫ୍ ଲେଡି ବିଷୟରେ ହେଲା, ବହୁତ ଇଣ୍ଟରେଷ୍ଟିଂ ବିଷୟଟା, ମଜାଳିଆ ବିଷୟଟା। ଡ୍ରାଏ ଫ୍ରୁଟ୍ସ, ବିସ୍କୁଟ, ବ୍ରେଡ୍ ନା ଷ୍ଟେଲ୍ ଚପାତି? କ'ଣ? ଷ୍ଟେଲ୍ ଚପାତି। ଠିକ ଅଛି, ବିଷୟଟା ବହୁତ ବଢ଼ିଆ ବିଷୟଟା। ଠିକ ଅଛି, ଏଟାକୁ ଭଲସେ ପଢ଼ିବ। ଠିକ ଅଛି। ନେକ୍ସଟ 29 ନମ୍ବର କ୍ୱେଶ୍ଚିନ୍ ମନେ ରଖ। The priest taught to the children in the writer school. ରାଇଟରଙ୍କ school ବା ଲେଖକ ଯୋଉ ସ୍କୁଲରେ ପଢୁଥିଲେ, ସେ ସ୍କୁଲରେ ଯିଏ ପ୍ରିଷ୍ଟ ଥିଲେ, ପୂଜକ ଜଣକ କ'ଣ ଶିଖଉଥିଲେ? କ'ଣ ଶିଖଉଥିଲେ? ଗ୍ରାମାର ଶିଖଉଥିଲେ ନା ଆଲଫାବେଟ୍ ଶିଖଉଥିଲେ ନା ପ୍ରେୟାର ଶିଖଉଥିଲେ ନା both morning prayer and alphabet? କ'ଣ ଶିଖଉଥିଲେ? ମର୍ଣ୍ଣିଂ ପ୍ରେୟାର ଆଣ୍ଡ ଆଲଫାବେଟ୍। ଠିକ ଅଛି, ସକାଳର ପ୍ରାର୍ଥନା ଆଉ ଆଲଫାବେଟ୍ସ ଗୁଡ଼ା ଶିଖଉଥିଲେ। ଠିକ ଅଛି। ଆଚ୍ଛା, 29 ନମ୍ବର କ୍ୱେଶ୍ଚିନ୍ ଗଲା। ନେକ୍ସଟ 30 ନମ୍ବର କ୍ୱେଶ୍ଚିନ୍ ଦେଖ। ଠିକ ଅଛି, 30 number question, She looked steadily ହେଲା। ଏତ ବର୍ତ୍ତମାନ ତମର ଗ୍ରାମାର ପୋର୍ସନ ଆସିଲା। ଠିକ ଅଛି, ଗ୍ରାମାର ପୋର୍ସନ। ଠିକ ଅଛି, ଗ୍ରାମାର ପୋର୍ସନ ଗୁଡ଼ିକ ତମର 10 ମାର୍କ ତମ ବହିରୁ ଆସିବ ଆଉ 10 ମାର୍କ ତମ ଯୋଉ ଗ୍ରାମାର ବହିରୁ ଆସିବ। ଠିକ ଅଛି, ଦେଖ କ୍ୱେଶ୍ଚିନ୍ ଦେଇଛି, She looked steadily at me for long time. A single word for the underline parts. Underline parts ସେଠି ୟାରି ତଳେ ଅଣ୍ଡରଲାଇନ୍ ଦିଆଯାଇଛି। ଠିକ ଅଛି, ଆଚ୍ଛା, she looked steadily at me, ସେ ମୋରି ଆଡ଼କୁ ଚାହୁଁଛି, ଠିକ ଅଛି, ଲଙ୍ଗ ଟାଇମ୍, ଦୀର୍ଘ ସମୟ ଧରିକି ଚାହୁଁଛି, ଠିକ ଅଛି। ତାହେଲେ ୟାର ଅର୍ଥଟା କ'ଣ? ଏଇ ଯୋଉ ଧାଡ଼ିଟା ଲେଖା ହେଇଛି ବା ଏଇ ଫ୍ରେଜଟା ଲେଖା ହେଇଛି, ୟାର ଅର୍ଥ କ'ଣ? ମାନେ ୟାକୁ ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ କରିବାର ଅଛି। କ'ଣ କରିବ ନା ଗେଜ୍ଡ ନା ଷ୍ଟେୟାର୍ଡ ନା ନୋଟିସ୍ ନା ପିପଲ୍ଡ ପିପ୍ଡ, କ'ଣ ହବ? ଦେଖ, ଯେତେବେଳେ ଗୋଟେ ବ୍ୟକ୍ତି ନିରୀକ୍ଷଣ ନଜରରେ ଚାହୁଁଛି, ନିରୀକ୍ଷଣ ନଜରରେ ଲଙ୍ଗ ଟାଇମ୍, ବେଶୀ ସମୟ ଧରିକି ଚାହୁଁଛି, ତ ସେତେବେଳେ ଆମେ ୱାର୍ଡ ୟୁଜ୍ କରିବା ଗେଜ୍ଡ। କ'ଣ ୟୁଜ୍ କରିବା? ଗେଜ୍ଡ, ଠିକ ଅଛି। ଷ୍ଟେୟାର କେତେବେଳେ ହେବା? ଯେମିତି ଟିକେ ଦେଖିବା, ଟିକେ ଦେଖିବାନି, ଟିକେ ଦେଖିବା, ଟିକେ ଦେଖିବାନି, ମାନେ ଯେମିତି ଅଳ୍ପ ଅଳ୍ପ ଚାହିଁବା, ଅଳ୍ପ ଅଳ୍ପ ନଜରରେ ଚାହିଁବାକୁ ଆମେ ଏଠି ଷ୍ଟେୟାର କହିବା, ଠିକ ଅଛି। ନେକ୍ସଟ 31 ନମ୍ବର କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି। Which word is not a compound word? ଏଇ ଚାରିଟା ଅପସନ ଦେଇଛି, ଏ ଚାରିଟା ଅପସନ ଭିତରୁ କୋଉ ୱାର୍ଡଟାକୁ କମ୍ପାଉଣ୍ଡ ୱାର୍ଡ କହିବା ନାହିଁ? ଦେଖ, ଫାଷ୍ଟ ବୁଝିବା କମ୍ପାଉଣ୍ଡ ୱାର୍ଡ କ'ଣ। ଯେତେବେଳେ ଦିଟା ୱାର୍ଡ ମିଶିକିରି ଗୋଟେ ନୂଆ ୱାର୍ଡ ତିଆରି ହେଉଥିବ, ଠିକ ଅଛି। ଯେତେବେଳେ ଦିଟା ୱାର୍ଡ, ଦିଟା ଶବ୍ଦ ମିଶିକିରି ଗୋଟେ ୱାର୍ଡ ତିଆରି ହେଉଥିବ, ତାକୁ ଆମେ କ'ଣ କହିବା? କମ୍ପାଉଣ୍ଡ ୱାର୍ଡ କହିବା, ଠିକ ଅଛି। ଯେମିତି ନ୍ୟୁଜ୍ ପେପର, କ'ଣ? News paper, news plus paper ମିଶିଲେ କ'ଣ ହେଉଛି? ନ୍ୟୁଜ୍ ପେପର, ବୁଝିଗଲା? ଚାଇଲ୍ଡହୁଡ, ଚାଇଲ୍ଡ ପ୍ଲସ୍ ହୁଡ ମିଶିଲେ କ'ଣ ହବ? ଚାଇଲ୍ଡହୁଡ। ଯେମିତି ଟେକ୍ନୋଲୋଜି, ଟେକ୍ନୋ ପ୍ଲସ୍ ଲୋଜି, ଠିକ ଅଛି। ଯେମିତି house plus wife, house wife. ତ ଏଇ ଟେକ୍ନୋଲୋଜିର କିଛି ମିନିଂ ନାହିଁ, ତ ସେଥିପାଇଁ ଏଇଟାକୁ କ'ଣ କହିବା? ଗୋଟେ କମ୍ପାଉଣ୍ଡ ୱାର୍ଡ ବୋଲି କହିବା ନାହିଁ। ଗୋଟାକୁ କହିବାନି କମ୍ପାଉଣ୍ଡ ୱାର୍ଡ ଟେକ୍ନୋଲୋଜିକୁ, ଠିକ ଅଛି। ଆଚ୍ଛା, କମ୍ପାଉଣ୍ଡ ୱାର୍ଡ ବିଷୟରେ ଆଉ ଟିକେ ଡିସ୍କସନ କରିଦେବା। ବେସିକାଲି କମ୍ପାଉଣ୍ଡ ୱାର୍ଡକୁ ଆମକୁ ତିନି ଭାଗରେ ଦେଖିବାକୁ ମିଳେ। କେତେ ଭାଗରେ ଦେଖିବାକୁ ମିଳେ? ତିନି ଭାଗରେ। ଗୋଟେ ହଉଛି ଓପନ କମ୍ପାଉଣ୍ଡ ୱାର୍ଡ, ଆଉ ଗୋଟେ କ୍ଲୋଜ, ଆଉ ଗୋଟେ ହଉଛି ହାଇଫନେଟେଡ, ଆଉ ଗୋଟେ ହଉଛି ହାଇଫନେଟେଡ, ମାନେ ହାଇଫେନ୍ ଲାଗିଥିବ ଦିଟା ୱାର୍ଡ ଭିତରେ, ହେଲା। ଓପନ ମାନେ କ'ଣ ନା ଯେମିତି ଏଠି ଦିଟା ଦିଟା ଲାଗିକି ଅଛି ନ୍ୟୁଜ୍ ପେପର, ଠିକ ଅଛି, ସେଥିରେ ଅଲଗା ଅଲଗା ଥିବେ, ଠିକ ଅଛି। କିନ୍ତୁ ଗୋଟେ ଜାଗାରେ ନ୍ୟୁଜ୍ ଲେଖା ହେଇଥିବ, ଗୋଟେ ଜାଗାରେ ପେପର ଲେଖା ହେଇଥିବ, ତାକୁ ଆମେ ଓପନ କମ୍ପାଉଣ୍ଡ ସେଣ୍ଟେନ୍ସ, ଠିକ ଅଛି। କ୍ଲୋଜ କମ୍ପାଉଣ୍ଡ ସେଣ୍ଟେନ୍ସ କ'ଣ ନା ଯେତେବେଳେ ଦିଟାକ ଲାଗି ଲାଗିଥିବ, ଯେମିତି ନ୍ୟୁଜ୍ ଗୋଟେ ଜାଗାରେ, ପେପର ଗୋଟେ ଜାଗାରେ, ମାନେ ମିଶିକିରି ଅଛି, ଯେମିତି ଦିଟାକ ଲାଗିକିରି ଅଛି, ତାକୁ ଆମେ କହିବା ଏଠି କ'ଣ? କ୍ଲୋଜ କମ୍ପାଉଣ୍ଡ ୱାର୍ଡ। ଯୋଉଟା ହାଇଫନେଟେଡ କମ୍ପାଉଣ୍ଡ ୱାର୍ଡ କ'ଣ ନା ଯେମିତି ଗୋଟେ ୱାର୍ଡ ଥିବ ଆଉ ଗୋଟେ ୱାର୍ଡ ଥିବ, ମଝିରେ ହାଇଫେନ୍ଟେ ବସିଥିବ। ଯେମିତି ଆମର ହେଇଗଲା ଯେମିତି ମାଇଣ୍ଡ ବ୍ଲୋଇଂ, କ'ଣ କହିବା? ମାଇଣ୍ଡ ବ୍ଲୋଇଂ ହେଲା, ମାଇଣ୍ଡ ଗୋଟେ ୱାର୍ଡ, ବ୍ଲୋଇଂ ଗୋଟେ ୱାର୍ଡ, ଦିଟା ମଝିରେ ହାଇଫେନ୍ ଲାଗିଛି, ଠିକ ଅଛି। ତାକୁ ଆମେ ଏଠି କହିବା ହାଇଫନେଟେଡ କମ୍ପାଉଣ୍ଡ ୱାର୍ଡ, ବୁଝିହେଲା? ନେକ୍ସଟ 32 ନମ୍ବର କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି। ଦେଖ, his poor eyesight did not qualified him from become a pilot. A single word for the underline words. ଏଠି ଅଣ୍ଡରଲାଇନ୍ ଲେଖା ହେଇଛି, ଅଣ୍ଡରଲାଇନଟା ଏଠି ହେଇଛି did not qualify ପାଇଁ। କା ପାଇଁ ଅଣ୍ଡରଲାଇନ୍ ଦିଆଯାଇଛି? Did not qualify ପାଇଁ। ତାହେଲେ ଏଠି କୁହ କ'ଣ ହବ? His poor eyesight did not qualify him from becoming a pilot, ହେଲା। ସେ ପାଇଲଟ ହେଲା ପରେ ତାର ଗୋଟେ ପଟ ଆଖି, ଠିକ ଅଛି, ମାନେ ଗୋଟେ ପଟ ଆଖିରେ ଠିକ ନଜରରେ ଦେଖାଯାଉ ନାହିଁ। ତାହେଲେ ଏଇ ଯୋଉ ସେନ୍ସଟା ପଚାରିଛି, ଏଇ did not qualify ଜାଗାରେ ଆମେ କ'ଣ ବ୍ୟବହାର କରିବା, ଠିକ ଅଛି। ଏଇ ଯୋଉ did not qualify ଜାଗାରେ ଆମକୁ କ୍ୱାଲିଫାଏର ଅପୋଜିଟ୍ ୱାର୍ଡ ବ୍ୟବହାର କରିବାର ଅଛି। କ୍ୱାଲିଫାଏଡର ଅପୋଜିଟ୍ ୱାର୍ଡ କ'ଣ? ଅନକ୍ୱାଲିଫାଏଡ ନା ଡିସକ୍ୱାଲିଫାଏଡ ନା ଇନକ୍ୱାଲିଫାଏଡ ନା ମିସକ୍ୱାଲିଫାଏଡ? କ'ଣ ହବ କୁହ, କ'ଣ ହବ? ଡିସକ୍ୱାଲିଫାଏଡ। କ'ଣ ହବ? ଡିସକ୍ୱାଲିଫାଏଡ, ଠିକ ଅଛି। ନେକ୍ସଟ 33 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? A colour indicated to proceed with cautions. ଆଗରେ ସତର୍କ ଅଛି, ଆଗରେ ଗୋଟେ ଡେଞ୍ଜରିୟସ୍ ଜିନିଷ ଅଛି, ତା ପାଇଁ କୋଉ ରଙ୍ଗର ଇଣ୍ଡିକେଟ୍ କରାଯାଏ, କୋଉ କଲର ଇଣ୍ଡିକେଟ୍ କରାଯାଏ? ୟେଲୋ, ଗ୍ରୀନ୍, ରେଡ୍ ନା ବ୍ଲୁ? କୋଉ କଲର? ୟେଲୋ କଲର, ଠିକ ଅଛି। ଯଦି ସେ ସତର୍କତା ଜିନିଷଟାକୁ ଦେଖେଇବ, ଡେଞ୍ଜର ଜିନିଷଟା କ'ଣ ନା, ତାହେଲେ ସେତେବେଳେ ରେଡ୍ ମାରିଥାନ୍ତା, ଠିକ ଅଛି। ରେଡ୍ କେତେବେଳେ ହେଇଥାନ୍ତା ନା ଯଦି କୌଣସି ଜିନିଷ ଡେଞ୍ଜରିୟସ୍ ଜିନିଷ ଥାନ୍ତା, କିନ୍ତୁ ଆଗରେ ଡେଞ୍ଜରଟା ଅଛି, ତାକୁ କୋଉ ରଙ୍ଗ ଦେଖେଇବ? ୟେଲୋ ରଙ୍ଗ, ଠିକ ଅଛି। ନେକ୍ସଟ 34 ନମ୍ବର କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି। We arrange a dash lunch. Contribute, contribution, contributory ନା contributing? କ'ଣ ହବ କୁହ? କ'ଣ ହବ? କ'ଣ ହବ? କଣ୍ଟ୍ରିବ୍ୟୁଟାରୀ, ଠିକ ଅଛି। ନେକ୍ସଟ 35 ନମ୍ବର କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି। ଆଚ୍ଛା, I dash to hear the bad news last evening. କ'ଣ କହିଲା? I dash to hear the bad news last evening. କ'ଣ ହବ ନା shocked, was shocked, have been shocked ନା had been shocked? କ'ଣ ହବ? କ'ଣ ହବ? I was shocked. କ'ଣ ହବ? I was shocked, ଠିକ ଅଛି। ନେକ୍ସଟ 36 ନମ୍ବର ଦେଖ। Even though I was extremely tired, I dash swim back to the shore. Able, Was able to, were able to, could, can। କ'ଣ ହବ କୁହ? Though I was extremely tired, I dash swim back to the shore. କ'ଣ ହବ କୁହ? କ'ଣ ହବ? Was able to. ଠିକ ଅଛି। ଥରେ ଥରେ ଚେଷ୍ଟା କରିଥିବ, ଭିଡ଼ିଓକୁ ପଜ୍ କରିକି, କ୍ଲାସକୁ ପଜ୍ କରିକି ନିଜେ ଆନ୍ସର କରିବା ପାଇଁ ଚେଷ୍ଟା କରିଥିବ। ଠିକ ଅଛି, ତମ ପାଇଁ ସୁବିଧା ହବ। ଭୁଲ ହେଲେ ଭିଡ଼ିଓକୁ ଦେଖ। ନେକ୍ସଟ ଦେଖ କ'ଣ ଦେଲା। Your life dash be unsafe if you do not obey traffic rule. ଠିକ ଅଛି। Your life be unsafe, unsafe ଅର୍ଥ କ'ଣ? ଅନସେଫ୍ ଅର୍ଥ କ'ଣ? ଅସୁରକ୍ଷିତ। ଠିକ ଅଛି। If you do not obey traffic rule କ'ଣ ହବ? ମେ, ମଷ୍ଟ, can, might. କ'ଣ ହବ? କ'ଣ ବସିବ? ମାଇଟ୍। ଠିକ ଅଛି, ମାଇଟ୍ ନିଶ୍ଚିନ୍ତ ଅର୍ଥରେ ବସିବ। ଠିକ ଅଛି। ତ କହିଲା ଟ୍ରାଫିକ ନିୟମ ଯଦି ନ ମାନିବ, ତମ ଜୀବନ ପ୍ରତି ଅସୁରକ୍ଷିତ, ମାନେ ଅସୁରକ୍ଷିତ ଅଛି। ତମ ଜୀବନ କ'ଣ ଅଛି? ଅସୁରକ୍ଷିତ ଅଛି। ସତ କଥା, ଏଟା ମାନେ ନିଶ୍ଚିନ୍ତ ଅର୍ଥରେ ବୁଝାଉଛି, ତାହେଲେ ମାଇଟ୍ ବ୍ୟବହାର ହବ। ନେକ୍ସଟ 38 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଦେଖ, ମିସଲ୍ସ ଡ୍ୟାସ୍ ଫିଭର। ମିସଲ୍ସ ହେଉଛି ଗୋଟେ ଡିଜିଜ୍ ନା? ମିସଲ୍ସ ହେଉଛି କ'ଣ? ଗୋଟେ ପ୍ରକାର ଡିଜିଜ୍। ତାହେଲେ କ'ଣ ହବ? କଜେସ୍। ଠିକ ଅଛି। ଏଟା କାଉଣ୍ଟେବଲ ଅନକାଉଣ୍ଟେବଲ ନାଉନ୍ ବିଷୟରେ ଆସିଛି। ମିସଲ୍ସ ହେଉଛି ଗୋଟେ ପ୍ରକାର ଡିଜିଜ୍, ମାନେ ଏଠି କ'ଣ ପ୍ଲୁରାଲ ଅଛି, ପ୍ଲୁରାଲ ଭର୍ବ ଅଛି। ଠିକ ଅଛି। ନେକ୍ସଟ ଦେଖ, Granny inquired of he really very sleepy. କ'ଣ କହିଲା? Granny inquired if he dash really very sleepy. Is, were, has been, had been. କ'ଣ ବସିବ କୁହ? କ'ଣ ବସିବ? Were। କ'ଣ ବସିବ? Were। ମନେ ରଖିବ, ଏଠି କ'ଣ ବସିବ? Were। ଆଉ ଗୋଟେ ଜିନିଷ ତମେ ମନେ ରଖ, ଯେତେବେଳେ ଗୋଟେ ସେଣ୍ଟେନ୍ସଟା ତମର ପାଷ୍ଟରୁ ଆରମ୍ଭ ହେଇଛି, ଯେତେବେଳେ ଗୋଟେ ସେଣ୍ଟେନ୍ସଟା ପାଷ୍ଟରୁ ଆରମ୍ଭ ହେଇଛି, ଆଗରୁ ସବୁବେଳେ ମାନେ ଆଗକୁ ଯେତିକିଟା ଭର୍ବ ଆସିବ, ସେ ବି ପାଷ୍ଟ ଆକାରରେ ଆସିବ। ଠିକ ଅଛି, ମନେ ରଖିବ। କେବଳ ଆଗକୁ ଯଦି ୟୁନିଭର୍ସାଲ ଟ୍ରୁଥ ପଳେଇଲା, ତାହେଲେ ସେଟା କୋଉଠିକି ହେଇଯିବ ନା ପ୍ରେଜେଣ୍ଟ ଟେନ୍ସକୁ ଚାଲିଯିବ। ଏଟା ଟିକେ ମନେ ରଖିବ। ଠିକ ଅଛି। ନେକ୍ସଟ 40 ନମ୍ବର କ୍ୱେଶ୍ଚିନ୍ ଦେଖିବା। The girls sings very well. The underline phrase କ'ଣ ହବ? ୟା ତଳେ ୱେଲ୍ ଅଛି, ୱେଲ୍ ତଳେ ଗାର ଅଛି, ୱେଲ୍ ତଳେ ଗାର ଅଛି। The girls sings very well. The underline phrase is, ଏ ୱେଲ୍ଟା କ'ଣ? କ'ଣ ହବ ୱେଲ୍ଟା? ନାଉନ୍ ନା ଆଡଜେକ୍ଟିଭ ନା ଆଡଭର୍ବ ନା ପ୍ରିପୋଜିସନ? କ'ଣ ହବ କୁହ? କ'ଣ ହବ? ନାଉନ୍ ନା ଆଡଜେକ୍ଟିଭ ନା ଆଡଭର୍ବ ନା ପ୍ରିପୋଜିସନ? କ'ଣ ହବ? କ'ଣ ହବ? ଆଡଭର୍ବ। କ'ଣ ହବ? ଆଡଭର୍ବ। ଦିଟା ଜିନିଷ ମନେ ରଖ, ଗୋଟେ ୱାର୍ଡ ରହିଲା ଗୁଡ, ଆଉ ଗୋଟେ ୱାର୍ଡ ରହିଲା ୱେଲ୍। ଗୋଟେ ରହିଲା ଗୁଡ, ଗୋଟେ ରହିଲା ୱେଲ୍। ଏ ଗୁଡଟା ହଉଛି ଆଡଜେକ୍ଟିଭ, ଏଠି ୱେଲଟା ହଉଛି ଆଡଭର୍ବ। ୱେଲଟା କ'ଣ? ଆଡଭର୍ବ। ଠିକ ଅଛି। ଇଏ ଗୋଟେ ନାଉନକୁ ଯେତିକି ବିଶେଷିତ କରୁଛି, ଇଏ ଗୋଟେ ଭର୍ବକୁ ବିଶେଷିତ କରିବ। ବୁଝିହେଲା? କିନ୍ତୁ ମନେ ରଖ, ଯଦି ୱେଲ୍ ପୂର୍ବରୁ ବିକମ୍ ଲାଗିଲା, ଯଦି ୱେଲ୍ ପୂର୍ବରୁ ବିକମ୍ ଲାଗିଲା, ତାହେଲେ ୱେଲଟା ଗୋଟେ ଆଡଜେକ୍ଟିଭ ଭଳିଆ ବିହେଭ କରିବ। ଠିକ ଅଛି। ଏଟା ଟିକେ ଭଲସେ ମନେ ରଖିବ, ଏକ୍ସେପସନ ଜିନିଷଟା ଭଲସେ ମନେ ରଖିବ। ଠିକ ଅଛି। ଗୁଡ ହଉଛି ଆଡଜେକ୍ଟିଭ, ୱେଲ୍ ହଉଛି କ'ଣ? ଆଡଭର୍ବ। ବୁଝିହେଲା? ଯଦି ୱେଲ୍ ପୂର୍ବରୁ ବିକମ୍ ବସିଲା, ଠିକ ଅଛି, ବିକମ୍ ବସିଲା, ଆଉ ତମ ବହିରେ ଦେଖିବ ଆହୁରି ଏକ୍ସଟ୍ରା ୱାର୍ଡ ଅଛି। ଠିକ ଅଛି। ଯଦି ସେଇ ୱାର୍ଡ ଗୁଡା ବସିଲା, ତାହେଲେ ଏଇ ୱେଲଟା ଗୋଟେ କାହା ଭଳିଆ ବିହେଭ କରିବ? କାହା ଭଳିଆ ବିହେଭ କରିବ? ଆଡଜେକ୍ଟିଭ ଭଳିଆ ବିହେଭ କରିବ। ଠିକ ଅଛି। ଏଟା ଟିକେ ବେଶୀ ମନେ ରଖିବ। ହେଲା। ନେକ୍ସଟ, ଆମେ ଯେତେବେଳେ ବୁଝିବା ବିଷୟରେ ଡିଟେଲରେ, ଡେପ୍ଥରେ ବୁଝିବା, ସେତେବେଳେ ପୁରା ଭଲସେ ଡିଟେଲରେ ଜାଣିପାରିବ। ଠିକ ଅଛି। ଦଶମ, ତମ ତ ଦଶମ ଶ୍ରେଣୀ ହେଇଯାଇଥିବ, ଦଶମ ଶ୍ରେଣୀ ବିଷୟରେ ଏଗୁଡ଼ା ଟିକେ ଭଲସେ କ୍ଲିୟର ହେଇଯିବ ସେ ଟାଇମରେ। ଠିକ ଅଛି। ଦେଖ, they must have been working. Here the main verb କ'ଣ? ଏଇ ସେଣ୍ଟେନ୍ସରେ ଖୋଜି ମେନ୍ ଭର୍ବ କ'ଣ କୁହ? ଆଦେହରେ ମେନ୍ ଭର୍ବ କ'ଣ? He must have been working. ଠିକ ଅଛି। ଆଦେହରେ ମେନ୍ ଭର୍ବ କିଏ? କିଏ ମେନ୍ ଭର୍ବ? ୱାର୍କିଂ। କ'ଣ? ୱାର୍କିଂ ହଉଛି ମେନ୍ ଭର୍ବ। ଠିକ ଅଛି, ମନେ ରଖିବ। ମଷ୍ଟ ହଉଛି ମୋଡାଲ ହେଲ୍ପିଂ ଭର୍ବ। ମଷ୍ଟ ହଉଛି କ'ଣ? Modal helping verb. Have ହଉଛି helping verb, primary helping verb. ଠିକ ଅଛି, ମନେ ରଖିବ ଏଗୁଡ଼ା ସବୁ। ନେକ୍ସଟ 42 ନମ୍ବର କ୍ୱେଶ୍ଚନ ଦେଖିବା। ଦେଖ, ସେମ୍ କ୍ୱେଶ୍ଚନ ରିପିଟ୍ ହେଇଯାଇଛି, ସେମ୍ କ୍ୱେଶ୍ଚନ ରିପିଟ୍ ହେଇଯାଇଛି। 43 ନମ୍ବର କ୍ୱେଶ୍ଚନ ଦେଖ କ'ଣ ଦେଇଛି। ଦେଖ, when she dash somebody knocked at the door. ଦେଖ, ଏଠି ଗୋଟେ ସେନ୍ସ ରହିଲା ନକ୍ଡ, ପାଷ୍ଟରେ ରହିଲା, ତା ମାନେ ଏଠି ପାଷ୍ଟ ଲାଗିବ। ଠିକ ଅଛି। ଏଠି ପାଷ୍ଟ ଅଛି ମାନେ ଏ ଜାଗାରେ ପାଷ୍ଟ ଲାଗିବ। ଠିକ ଅଛି। Read, had been reading, was reading, is reading. ତ ଜଣା ପଡ଼ିଗଲା ଏଠି is reading ବସିବାର ନାହିଁ। ଠିକ ଅଛି। ଆଚ୍ଛା, ତାହେଲେ ଏଠି କ'ଣ ବସିବ କୁହ? ଆଚ୍ଛା, ସେ କହିଲା when she dash somebody knocked at the door.
He was reading. କ'ଣ ହବ? He was reading. Next, 44 number question ଦେଖିବା କ'ଣ ଦେଇଛି। Do you think it dash rain tonight? Do you think it dash rain tonight? Would, may, shall, will. କ'ଣ ବସିବ କୁହ? କ'ଣ ବସିବ? Will ବସିବ। କ'ଣ ବସିବ? Will ବସିବ। ଠିକ ଅଛି। ନେକ୍ସଟ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, 45 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଆଚ୍ଛା, 45 ନମ୍ବର କ୍ୱେଶ୍ଚିନ୍ ଦେଇଛି, This is a paper tiger. କ'ଣ ଦେଇଛି? This is a paper tiger. The underline word is, ଏଇ ପେପର ତଳେ ଗାର ଅଛି, ଠିକ ଅଛି? ପେପର ଟାଇଗର ତା ତଳେ ଗାର ଅଛି, କ'ଣ ହବ? ପଜେସିଭ ନା କ୍ଲାସିଫାୟର ନା ଡିମନଷ୍ଟ୍ରେଟିଭ ନା ଅର୍ଡିନାଲ ନମ୍ବର? କ'ଣ ହବ? କ'ଣ ହବ? କ୍ଲାସିଫାୟର। କ'ଣ ହବ? କ୍ଲାସିଫାୟର। ଠିକ ଅଛି। ପଜେସିଭ ଜାଣିଛ, ପଜେସିଭ କ'ଣ? ମାଇ, ବୁଝିହେଲା? His, ଏଗୁଡ଼ା ସବୁ। ଡିମନଷ୍ଟ୍ରେଟିଭ ଜାଣିଥିବ, ଅର୍ଡିନାଲ କାର୍ଡିନାଲ ଜାଣିଥିବ, ଠିକ ଅଛି। ଆଚ୍ଛା, ନେକ୍ସଟ 46 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? 46 number question, the book kept on the table are new. The underline clause is a କୋଉ କ୍ଲଜ ହବ? ଏ ଯୋଉ ଅନ୍ the table କ'ଣ କହିଲା? କେପ୍ଟ ଅନ୍ the table, ଠିକ ଅଛି। ଆର ତଳେ ଅଣ୍ଡରଲାଇନ ମାରିବା କଥା, ମରା ହେଇନି। କ'ଣ ହବ? ନନ୍ ଫାଇନାଇଟ୍। କ'ଣ ହବ? ନନ୍ ଫାଇନାଇଟ୍। ଏଇଟା ମନେ ରଖିବ, ଠିକ ଅଛି। ଫ୍ରେଜଟା ପୁରା ମନେ ରଖିବ। ଏମିତିଆ ଫ୍ରେଜ କେତେକ ଏକ୍ସାମ୍ପଲ ତମ ବହିରେ ଦେଇଛି, ତମ ପୁରା ଡାଇରେକ୍ଟଲି ୟାକୁ ଘୋଷିକି ମନେ ରଖିଦବ, ଠିକ ଅଛି। ନେକ୍ସଟ ଦେଖ, ନେକ୍ସଟ 47 ନମ୍ବର କ୍ୱେଶ୍ଚିନ୍ ଦେଇଛି ତମର, the committee dash differ in their opinion. The committee dash differ in their opinion. ଦେଖ, ଏଠି କ'ଣ ବସିବ? ହାଜ୍ ବସିବ ନା is ବସିବ ନା ଆର୍ ବସିବ ନା have ବସିବ? କ'ଣ ବସିବ କୁହ? କାଉଣ୍ଟେବଲ ଆଣ୍ଡ ଅନକାଉଣ୍ଟେବଲ ନାଉନ୍ ବିଷୟରେ ଅଛି, କ'ଣ ବସିବ? Have ବସିବ, ଠିକ ଅଛି। ଦେଖ, ଏଇ ଯୋଉ କମିଟି ୱାର୍ଡଟା ରହିଲା, ଏ କମିଟିର ଯଦି ପ୍ରତ୍ୟେକ ମେମ୍ବରଙ୍କ କଥା ଆମେ କହିବା, କାହା କଥା କହିବା? ପ୍ରତ୍ୟେକ ମେମ୍ବରଙ୍କ କଥା କହିବା, ମାନେ ଏଠି ଗୋଟେ କମିଟି ମାନେ କ'ଣ? ଅନେକ ଗୁଡ଼ିଏ ଲୋକମାନଙ୍କୁ ମିଶେଇକିରି ଗୋଟେ କମିଟି ତିଆରି ହେଇଛି, ଠିକ ଅଛି। ତ ଯଦି ପ୍ରତ୍ୟେକ ମେମ୍ବର ମାନଙ୍କ କଥା କହିବା, ତ ସେ କ୍ଷେତ୍ରରେ ଆମର ପ୍ଲୁରାଲ ଭର୍ବ ବସିବ। ବୁଝିହେଲା? ବୁଝିହେଲା ନା ବୁଝିହେଲାନି? ଆଚ୍ଛା, କିନ୍ତୁ ଯଦି ସେଇ କମିଟି ବିଷୟରେ କେବଳ କୁହାଇଥାନ୍ତା, ଯଦି କାହା ବିଷୟରେ କୁହାଇଥାନ୍ତା, କେବଳ କମିଟି ବିଷୟରେ କୁହାଇଥାନ୍ତା, ତାହେଲେ ସେ କ୍ଷେତ୍ରରେ କ'ଣ ହେଇଥାନ୍ତା? କେବଳ କ'ଣ ବସିଥାନ୍ତା? ସିଙ୍ଗୁଲାର ଭର୍ବ ବସିଥାନ୍ତା। କ'ଣ ବସିଥାନ୍ତା? Singular verb. ବୁଝିହେଲା ନା ବୁଝିହେଲାନି? କ'ଣ ବସିଥାନ୍ତା? Singular verb. ମନେ ରହିବ ନା ମନେ ରହିବନି? ନେକ୍ସଟ ଦେଖ, 47 ନମ୍ବର ଗଲା, 48 ନମ୍ବର କ୍ୱେଶ୍ଚିନ୍ ମନେ ରଖ। ଦେଖ କହିଲା, everything necessary will be done. କ'ଣ କହିଲା? Everything necessary will be done. Here the underline adjective, ଏଇ ନେସେସରି ତଳେ ଗାର ଅଛି। କୁହ, ଏ ନେସେସରିଟା କ'ଣ ହବ? ଅଟ୍ରିବ୍ୟୁଟିଭ, ପ୍ରେଡିକେଟିଭ, ପୋଷ୍ଟ ପୋଜିସନ ନା ନନ୍ ଅଫ ଦେମ୍? କ'ଣ ହବ? କ'ଣ ହବ? ପୋଷ୍ଟ ପୋଜିସନ, ଠିକ ଅଛି। ଜାଣିଥିବ ଅଟ୍ରିବ୍ୟୁଟିଭ ୟୁଜ, ପ୍ରେଡିକେଟିଭ ୟୁଜ, ଏ ଦି ଜଣଙ୍କର ବ୍ୟବହାର ଟିକେ ଭଲସେ ଜାଣିଥିବ। କ'ଣ ଅଟ୍ରିବ୍ୟୁଟିଭ ୟୁଜ, ପ୍ରେଡିକେଟିଭ ୟୁଜ କ'ଣ, ଗୋଟେ ଭର୍ବ ପରେ ବସିଲେ କ'ଣ, ନାଉନ ପୂର୍ବରୁ ବସିଲେ କ'ଣ, ଏଗୁଡ଼ା ଟିକେ ଭଲସେ ତମେ ଆଶା କରୁଛି ଜାଣିଥିବ, ଠିକ ଅଛି। ନେକ୍ସଟ 49 ନମ୍ବର କ୍ୱେଶ୍ଚନ ଦେଖିବା କ'ଣ ଦେଇଛି। Which sentence is not grammatical acceptable? ଏଇ ଯୋଉ ଚାରିଟା ସେଣ୍ଟେନ୍ସ ଦିଆହେଇଛି, ଏ ଚାରିଟା ସେଣ୍ଟେନ୍ସ ଭିତରୁ କୋଉ ସେଣ୍ଟେନ୍ସଟା ଗ୍ରାମାଟିକାଲି ଭୁଲ? ଠିକ ଅଛି। କ୍ୱେଶ୍ଚନ ଦେଇଛି, an elephant is quite a big animal. ଠିକ ଅଛି, ବିଗ୍ ପୂର୍ବରୁ ଏ ବସି, ଠିକ ଅଛି। ଆଚ୍ଛା, ଏଲିଫେଣ୍ଟ ପୂର୍ବରୁ ଆନ୍ ବସି, ଠିକ ଅଛି, ଠିକ ଅଛି ବାକ୍ୟ। ଦେଖ, this is a too big a house for a small family. Small family ପାଇଁ ଏ ବସି ଚଳିବ, ହାଉସ୍ ପାଇଁ ଏ ବସି, ଠିକ ଅଛି, କିଛି ଭୁଲ ନାହିଁ। Next, he is smart enough to win the prize. He is smart enough to win the prize. ବାକ୍ୟ କିଛି ଭୁଲ ଭାଲ ଲାଗୁନି, ଠିକ ଅଛି। Next, seldom we go out this. ଦେଖ, ଯେତେବେଳେ ସେଣ୍ଟେନ୍ସଟା ସେଲ୍ଡମରୁ ଆରମ୍ଭ ହେଲା, ଠିକ ଅଛି, ସେଲ୍ଡମରୁ ଷ୍ଟାର୍ଟ ହେଇଛି, ତା ଦାଢ଼ରେ ଗୋଟେ ହେଲ୍ପିଂ ଭର୍ବ ବସିବ। କ'ଣ ବସିବ? Helping verb. Seldom do we go out there dash. ତାହେଲେ ଡି ନମ୍ବର ବାକ୍ୟଟା ଭୁଲ ଅଛି, ଠିକ ଅଛି। ଏ ଡି ନମ୍ବର ବାକ୍ୟଟି କ'ଣ ଅଛି? ଗ୍ରାମାଟିକାଲି ଅନଆକ୍ସେପ୍ଟେବଲ। ବୁଝିହେଲା ନା ବୁଝିହେଲାନି? ନେକ୍ସଟ ଦେଖ, 50 ନମ୍ବର କ୍ୱେଶ୍ଚିନ୍, 50 ନମ୍ବର କ୍ୱେଶ୍ଚିନ୍, ଆଉ ଆଜି ସେକ୍ସନର ଲାଷ୍ଟ କ୍ୱେଶ୍ଚିନ୍, ଠିକ ଅଛି। ଲାଷ୍ଟ କ୍ୱେଶ୍ଚିନ୍ ଡିସ୍କସନ କରାହେଇଛି, the clerk put the file on the table. The underline part is or a କ'ଣ ହବ? ଯୋଉ ଦେଇଛି the clerk put the file on the table, ଏଠି ଅନ୍ the table ତଳେ ଗାର ଅଛି, ଠିକ ଅଛି, ଦେଇନି, ଅନ୍ the table ତଳେ ଗାର ଅଛି। ତାହେଲେ ଏଇଟା କ'ଣ ହବ? କମ୍ପ୍ଲିମେଣ୍ଟ, ଆଡଜଙ୍କ୍ଟ ନା ଅବଜେକ୍ଟ ନା ଡାଇରେକ୍ଟ ଅବଜେକ୍ଟ? କ'ଣ ହବ? ଆଡଜଙ୍କ୍ଟ ହେଲା। ମନେ ରଖିବ, ଆଡଜଙ୍କ୍ଟ କ'ଣ ନା ଗୋଟେ ପ୍ଲେସ୍ କିମ୍ବା କୌଣସି ଗୋଟେ ଥିଙ୍ଗସ୍ ବିଷୟରେ ଯଦି ବୁଝେଇଥିବ, ପ୍ଲେସ୍ କିମ୍ବା କୌଣସି ଗୋଟେ ଥିଙ୍ଗ ବିଷୟରେ ଯଦି ଡେସ୍କ୍ରାଇବ କରିଥିବ, ଠିକ ଅଛି, ସେ ଜାଗାରେ ଆମେ ଆଡଜଙ୍କ୍ଟ ୟୁଜ୍ କରିପାରିବା, ଠିକ ଅଛି। The clerk put file on the table, ଠିକ ଅଛି। ଯୋଉ ଅନ୍ the ଟେବୁଲକୁ ଏଠି କ'ଣ କୁହାହବ? ଗୋଟେ ଆଡଜଙ୍କ୍ଟ କୁହାଯିବ। କ'ଣ କୁହାଯିବ? ଆଡଜଙ୍କ୍ଟ ହେଲା। ଅଣ୍ଡରଲାଇନ୍ ଦିଆହେଇନି, ବୁଝିହେଲା? ଆଚ୍ଛା, ଏଇ ଯୋଉ 50 ମାର୍କ MCQ ଆମେ ଆଜି ଡିସ୍କସନ୍ କଲେ, 50 ମାର୍କ MCQ discussion କଲେ, ଏ 50 ମାର୍କ MCQ ରୁ ତମକୁ ପରଫେକ୍ଟଲି ବହିର ପ୍ରତ୍ୟେକ ସେନ୍ସକୁ ତମକୁ ମନେ ରଖିବାକୁ ପଡ଼ିବ, ଠିକ ଅଛି? ପ୍ରତ୍ୟେକ ଇମ୍ପୋର୍ଟାଣ୍ଟ କି ପଏଣ୍ଟ ଗୁଡ଼ାକୁ ମନେ ରଖିବାକୁ ପଡ଼ିବ। ତ 30 ମାର୍କ MCQ, 30 mark MCQ ପ୍ରତିବର୍ଷ ପଡୁଛି, ତା ଦେହରୁ ପ୍ରାୟତଃ ନିହାତି 20 ମାର୍କ ପୁରା ବହୁତ ଇଜି ଇଜି କ୍ୱେଶ୍ଚନ ଗୁଡ଼ା, ପୁରା ସିମ୍ପଲ ସିମ୍ପଲ କ୍ୱେଶ୍ଚନ ଆସେ 20 ମାର୍କସ। ଆଉ ଯୋଉ 10 ମାର୍କସ କ୍ୱେଶ୍ଚନ ରହିଲା, ସେଗୁଡ଼ା ଟିକେ କମ୍ପ୍ଲିକେଟେଡ କରିଦେଇଥାଏ, ଠିକ ଅଛି? ଆଉ ଗ୍ରାମାର ଟିକେ ଏମିତିଆ ପ୍ରୋବ୍ଲେମ କରିଦିଏ ଯୋଉଟା କି ପିଲା ବି ବହୁତ କନଫ୍ୟୁଜ ହେଇଯାଆନ୍ତି, ଠିକ ଅଛି? ମୁଁ ବି ବେଳେ ବେଳେ କନଫ୍ୟୁଜ ହେଇଯାଏ ଯେ କ୍ୱେଶ୍ଚିନ୍, ଗ୍ରାମାଟିକାଲ କ୍ୱେଶ୍ଚିନ୍ ଏମିତି ଦେଇଦିଅନ୍ତି, ପିଲା କରିପାରନ୍ତିନି, ଠିକ ଅଛି? କିନ୍ତୁ ଗ୍ରାମାର ବେସିକାଲି ଆମେ ଯଦି ପ୍ରତ୍ୟେକ ଫର୍ମାଟ, ପ୍ରତ୍ୟେକ ଜିନିଷ, ପ୍ରତ୍ୟେକ ବେସିକ ଡିଟେଲ ଗୁଡ଼ାକୁ ମନେ ରଖିବା, ତାହେଲେ ଗ୍ରାମାର ବିଷୟରେ ଆମେ ଗ୍ରାମାରର ଯେତକ କ୍ୱେଶ୍ଚିନ୍ ଆସିବ ତାକୁ ଇଜିଲି କରିପାରିବା, ଠିକ ଅଛି? ତ ସବୁବେଳେ ପାଇଁ ଗ୍ରାମାର ଫାଷ୍ଟ ଯେତକ ସବୁ ରୁଲ ଦେଇଛି ତାକୁ ସବୁବେଳେ ମନେ ରଖିବା। ଯେତେବେଳେ ଏକ୍ଜାମ ଦେବାକୁ ଯାଉଛ, ତା ପୂର୍ବ ଦିନ ଗ୍ରାମାରର ଯେତକ ରୁଲ, ଠିକ ଅଛି, ଯୋଉ ତମର ରହିଲା କ'ଣ କାଉଣ୍ଟେବଲ ଆଉ ଅନକାଉଣ୍ଟେବଲ ଯେତକ ରୁଲ ରହିଲା, ତା ସହିତ ତମର ଆଡଭର୍ବର ଯେତକ ରୁଲ ରହିଲା, ଆଡଜେକ୍ଟିଭର ଯେତକ ରୁଲ ରହିଲା, ଠିକ ଅଛି, ସେ ସବୁତକ ରୁଲ ବିଷୟରେ ତମକୁ ସବୁ କିଛି ଜିନିଷ ଜାଣିବାର ଅଛି, ଠିକ ଅଛି? ଆକୁ ଟିକେ ଭଲସେ ପୁରା ପ୍ରାକ୍ଟିସ କରିଦେଇଯିବ, ଯେମିତି ଏକ୍ଜାମ ଦିନ ତମକୁ ସବୁ ଆସୁଥିବା ଦରକାର, ଠିକ ଅଛି? ଆଚ୍ଛା, ତା ସହିତ ଆଉ କ'ଣ ନା ବହିର ଯେତକ ଗ୍ରାମାର, ବୁକ୍ରେ ଯେତକ ଗ୍ରାମାର ରହିଲା, ବୁକ୍ ଗ୍ରାମାର ଗୁଡ଼ା ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବ। ବୁକ୍ ଗ୍ରାମାର ଗୁଡ଼ା, ବହି ପଛପଟେ ଯୋଉ ବିଷୟ ଦେଇଛି, ବିଷୟ ପଛପଟେ ଯୋଉ ଗ୍ରାମାର ଗୁଡ଼ା ଦେଇଛି, ବେସିକାଲି ତା ଦେହରେ ତମକୁ ମନେ ରଖିବାକୁ ପଡ଼ିବ କ'ଣ ତମର ଦେଇଛି କେତକ ଆଣ୍ଟୋନିମ୍, ଠିକ ଅଛି, ସିନୋନିମ୍, ଠିକ ଅଛି, opposite word, pairs of word, ଏଗୁଡ଼ା ସବୁ ଦେଇଛି। ଆକୁ ଟିକେ ଭଲସେ ମନେ ରଖିବ ବହିର, ଠିକ ଅଛି? ଆଉ ଆଶା କରୁଛି ଆଜି 50 ମାର୍କର ଯୋଉ 50ଟା କ୍ୱେଶ୍ଚିନ୍ ଯେତକ ଡିସ୍କସନ୍ କଲେ, ଏ 50ଟା କ୍ୱେଶ୍ଚିନ୍ ପୁରା ତମକୁ ସବୁତକ ପୁରା ଭଲସେ ପ୍ରାକ୍ଟିସ୍ କର, ଠିକ ଅଛି? ଆଉ ଯଦି ତମକୁ ଆଜିର କ୍ଲାସଟା ବହୁତ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କର, ଠିକ ଅଛି, ସବସ୍କ୍ରାଇବ୍ କର ଆଉ ଆମକୁ ସପୋର୍ଟ କର। Thank you for today class, ଠିକ ଅଛି? Thank you watching.